ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଆମର ଏପିସୋଡ ନମ୍ବର 452, 452, ସାଧନାର ପଥ 341, 341। ଆମର ଆଲୋଚ୍ୟ ବିଷୟବସ୍ତୁ ମୁଁ ମୃତ୍ୟୁ, ମୁଁ କାଳୀ, ମୁଁ ମାୟା। ତାରି ଉପରେ ଆମେ ଆଲୋଚନା କରିବା। ବୁକ୍ 7, କ୍ୟାଣ୍ଟୋ 6, ନିର୍ବାଣ। ତେଣୁ ସେଇ ନିର୍ବାଣରେ ଆମେ ଆରମ୍ଭ କରିବା। ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମ ଉପଲବ୍ଧି ଉପରେ ଆମେ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଏହା ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, Nirvana and the discovery of the all negating absolute, book 7, canto 6। ତାକୁ ଆମେ ଆଲୋଚନା କରିବାକୁ ଯିବା। ନିର୍ବାଣ ଉପରେ ଆମେ ଆଲୋଚନା କରିବାକୁ ଯିବା। ନିର୍ବାଣ ଯାହା ଆପଣମାନେ ଜାଣିଛନ୍ତି, ବୁଦ୍ଧିଷ୍ଟ, ବୁଦ୍ଧ ଦେବ ଏବଂ ତାଙ୍କର ଫଲୋ ଯେଉଁମାନେ ବୁଦ୍ଧିଷ୍ଟ ଥିଲେ, ତାଙ୍କ ପାଇଁ ନିର୍ବାଣ ଏକ ବହୁତ ବଡ଼ କଥା ଥିଲା। ତେଣୁ କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି, ଆମ ପାଇଁ ନିର୍ବାଣ ହେଉଛି ଯେମିତି ବାଟରେ ଯାଉଥିବା ଗୋଟେ ଛୋଟ ଷ୍ଟେସନ। ମନେ କରନ୍ତୁ ଆପଣ ଯାଉଛନ୍ତି କାଲକାଟା, ଭଦ୍ରକ ଷ୍ଟେସନରେ ଯେମିତି ଓହ୍ଲେଇ ପଡ଼ିବେ, ଠିକ ସେଇଭଳିଆ ନିର୍ବାଣ। ଆପଣ ବିନେ ଅନେକ ଦୂର ଯାଉଛନ୍ତି, ତାରି ଭିତରେ ଗୋଟେ ଛୋଟିଆ ଷ୍ଟେସନ ଅଛି। ଆଉ ନିର୍ବାଣ, ଅଲ୍ ନେଗେଟିଭ ଆବସଲ୍ୟୁଟ, ସବୁ ଯାକ ନେଗେସନର ବହୁତ ସୂଚନା ଆପଣ ପାଇବେ। ଏନିୱେ, ଏହା ହେଉଛି ଆମର ଏକ ସାବିତ୍ରୀ ସମରାଇଜେସନ ସେସନ। ତେଣୁ ଆମେ ତାର ସମରିରେ କ'ଣ ଅଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ତାରି ଭିତରେ ଆଜି ଆମେ ଆଲୋଚନା କରିବା ମୁଁ ମୃତ୍ୟୁ, ମୁଁ କାଳୀ, ମୁଁ ମାୟା। ତେଣୁ ଏଇ ନେଗେସନରୁ ଆମେ ଆଜି ଆଲୋଚନାକୁ କିଛି ବାଟ ଆମେ ଆଗେଇ ନବା। ଯୋଉ ତିନୋଟି ଲାଇନ ଉପରେ ଆମେ ଆଲୋଚନା କରିଥିଲେ, ସେ ଏଇଭଳିଆ: "I have created all, all I devour." 535 ପୃଷ୍ଠାରେ ଏ ଲାଇନଟି ଅଛି, ଆପଣମାନେ ଜାଣିଥିବେ, ପଢୁଥିବେ, 535। ତେଣୁ ତାରି ଭିତରେ ଗୋଟିଏ ଜିନିଷ ଆମେ ଦେଖିବାକୁ ଚାହୁଁଛନ୍ତି। କଣ କହୁଛନ୍ତି? "I have created all, all I devour." ମୁଁ ସୃଷ୍ଟି କର୍ତ୍ତା ଆଉ ସବୁ ଯାକ ମଧ୍ୟ ମୁଁ ତାକୁ ନଷ୍ଟ ବି ଏଗୁଡ଼ା କରୁଛି। "I am death and the dark terrible mother of life." ମୁଁ ହଉଛି ମୃତ୍ୟୁ, ଦ ଡାର୍କ ଟେରିବୁଲ, ଅନ୍ଧକାର, ତମସାମୟ ଏବଂ ଭୟଙ୍କର ଜୀବନର ଜନନୀ ମୃତ୍ୟୁ, ମାନେ mother of life. "I am Kali, black and naked in the world." ମୁଁ ହଉଛି ସେଇ କାଳୀ, ଏଇ ନଗ୍ନ ଏବଂ କୃଷ୍ଣା ଏ ପୃଥିବୀରେ। "I am Maya and the universe is my cheat." ମୁଁ ହଉଛି ମାୟା, ଏ ପୃଥିବୀକୁ ମୁଁ ଠକି ଚାଲିଛି। ସୋ ଏଇଭଳି ଆଲୋଚନା ଭିତରେ ଏଇ ଯୋଉ ଭଏସରୁ ଆମେ କିଛି ସମୟ ପରେ ମଧ୍ୟ ପଢିବାକୁ ଆମେ ଚେଷ୍ଟା କରିବା। "I have created all, all I devour. I am death and the dark terrible mother of life. I am Kali, black and naked in the world. I am Maya and the universe is my cheat." ଯାହା ହଉ, ଇଏ କିଞ୍ଚିତ ପରିମାଣରେ ଏହା ହେଉଛି ଏକ ସାମାନ୍ୟ ବଡ଼ କ୍ୟାଣ୍ଟୋ ଗୋଟିଏ। ଯାହା ବି ହଉ, ଆମେ ତାର ସମରାଇଜେସନ ଭିତରକୁ ଯିବା। ପରବର୍ତ୍ତୀ ଅବସ୍ଥାରେ ସମୟ ମିଳିଲେ ଆମେ ଧୀରେ ଧୀରେ କେତେବେଳେ ଲାଇନ ବାଇ ଲାଇନ ପଢିବା। କିନ୍ତୁ ବର୍ତ୍ତମାନର ସେସନ ହେଉଛି ସମରାଇଜେସନ। ତା ଭିତରେ ଆକ୍ଚୁଆଲି କଣ ଅଛି? ଯେମିତି କହିଲେ, Nirvana and the all negating discovery of the all negating absolute. ଆମେ ଯୋଉ ପଢିଛନ୍ତି ନିର୍ବାଣ ଏବଂ ଯୋଉ ବ୍ରହ୍ମ ଉପଲବ୍ଧି ବୋଲିକରି କହୁଛନ୍ତି, ତାର ଖୋଜିକରି ଯୋଉ ପାଉଛନ୍ତି, ସେଇ ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରଚେଷ୍ଟା ମାତ୍ର କରିବା। ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମ ଉପଲବ୍ଧି, ବୁକ୍ 7, କ୍ୟାଣ୍ଟୋ 6। ତେଣୁ ଗତକାଲି ଆମେ ଯୋଉ ଆଲୋଚନା କରିବାକୁ ଯାଇକରି ଆମେ ଯୋଉଠୁ ତ ସାରିଥିଲେ, ତାକୁ ଯୋଉ ଦେଖିଲେ ଆମେ କଣ ଫାଇଣ୍ଡିଙ୍ଗ ଅଫ the sole, ତାକୁ ଦେଖି ସାରିଲା ପରେ ଆଜି ଆଉ ଗୋଟିଏ ଭିନ୍ନ ପର୍ଯ୍ୟାୟ ଭିତରକୁ ଆମେ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Nirvana and the discovery of the all negating absolute. It is autumn. ଚମତ୍କାର ଭାବରେ ଲେଖୁଛନ୍ତି, ଇଏ ହେଉଛି ଶରତ ଋତୁ। ଶରତ ନିଶା ସମୁଦ୍ଗେତନ ଇବ କଣ କହୁଛନ୍ତି, ପୂର୍ଣ୍ଣିମା ଚନ୍ଦ୍ରେଣ ଅଧିକମ ନନ୍ଦନ୍ତି ପ୍ରକୃତୟ। ସଂସ୍କୃତର ସେ ବାକ୍ୟ ଆପଣମାନେ ଶୁଣିଥିବେ। ଶରତ ଋତୁ, ପୂର୍ଣ୍ଣେଇ ଚାନ୍ଦ, କି ଚମତ୍କାର ସନ୍ଧ୍ୟା, ତାରି ଭିତରକୁ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ। କାରଣ ଆମେ ଜାଣିଛୁ, 12 swift wings months are given to him and her. This day returning, Satyaban must die. 12 ମାସର ଜୀବନକୁ ନେଇକରି ଦୁଇ ଜଣ ଆଗେଇଛନ୍ତି। ସତ୍ୟବାନ ଜାଣନ୍ତି ନାହିଁ, ମୃତ୍ୟୁ ତାଙ୍କର, ମୃତ୍ୟୁର ଖଡ୍ଗ ତାଙ୍କ ମୁଣ୍ଡ ଉପରେ ଝୁଲୁଛି ମାତ୍ର 12।
ଆଉ ତାଙ୍କୁ ନିର୍ବାଚନ କରି ପତି ନିର୍ବାଚନ କରନ୍ତି। ଏଠି ପତି ମାନେ ତ ଆପଣ ଯାହାକୁ ସୋ କଲ୍ଡ ହ୍ୟୁମାନ ପତି ବୋଲିକରି ଭାବୁଛନ୍ତି ତା ନୁହେଁ, ପଢିଛନ୍ତି, ଅନେକ ବାଟ ଆପଣ ଆସିଲେଣି। ତେଣୁ ତାଙ୍କୁ ସେ ସ୍ଥିର କରି ନେଇଛନ୍ତି ସାବିତ୍ରୀ ଯେ ମୁଁ ୟାଙ୍କୁ ଗ୍ରହଣ କରିଛି, ଆଉ ଗ୍ରହଣ କରିନେଇଛନ୍ତି, ତାକୁ ଆଉ ବଦଳେଇ ନାହାନ୍ତି। Once my heart chooses not again. ଥରେ ବାଛି ଦେଇଛନ୍ତି, ଆଉ ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ। The word I have spoken can never erased. ଯାହା ଥରେ କହିଦେଇଛି ତାକୁ ଇରେଜର ମାରି ଲିଭେଇ ହବ ନା। This is written in the record book of God. ତେଣୁ ଏଇଭଳି ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିସାରିଲୁଣି, ଅନେକ ଦିନ ଚାଲିଯାଇ ସାରିଲାଣି। ତାରି ଭିତରେ ଶରତ ସନ୍ଧ୍ୟା ଅଟମ ଆସିକରି ପହଞ୍ଚି ଯାଇଛି। Savitri is happy. ସେମିତି ଚିନ୍ତା କରି ଦେଖନ୍ତୁ, ମାନେ ଶିର ଉପରେ ଆସିକରି ମୃତ୍ୟୁର ଖଡ୍ଗ ଝୁଲୁଛି, ତଥାପି ମଧ୍ୟ ସେ ବିଶ୍ୱଜନନୀଙ୍କର ସେ ଆନନ୍ଦ କେବେ ନିରାନନ୍ଦ ହଉନାହିଁ। Savitri is happy. She knows the aim of her being. ସେ ଜାଣିଗଲେଣି। ପ୍ରଥମେ ପ୍ରଥମେ ଯାହା ଟିକେ ବି ଟିକେ ଛାଇ ଅନ୍ଧାରର ଲୁଚକାଳି ଖେଳ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେ ଜାଣି ସାରିଲେଣି, କାରଣ ସେ ଅନ୍ତରାତ୍ମାକୁ ଉପଲବ୍ଧି କରିସାରିଲେଣି, ତାର ପରବର୍ତ୍ତୀ ଅବସ୍ଥାରେ ଟ୍ରିପିଲ ସୋଲ ଫୋର୍ସକୁ ଦେଖି ସାରିଲେଣି, ବିଭିନ୍ନ ଚକ୍ର ରୂପାନ୍ତରିତ ହେଇସାରିଲେଣି। ତେଣୁ ସେକୁ ଆଉ ଲାଗୁନି, କାରଣ ସେ ଜାଣିଛନ୍ତି ମୋର ଏମ୍ ଆମ୍ବିସନ, ମୁଁ ଏଇଥିପାଇଁ ହିଁ ଆସିଛି। ତେଣୁ ଚିନ୍ତା ଆଉ ସେଠି ଦୁଃଖ କରିବାର କିଛି ନାହିଁ। ଯେତେବେଳେ ଅଜଣା ନଈ ଆଉ ଜଣା ଶ୍ମଶାନ, ଏଇ ଦୁଇଟା ଜିନିଷ ଭିତରେ ଆପଣମାନେ ଜାଣିଥିବେ, ଅଜଣା ନଈ, ଜଣା ଶ୍ମଶାନ, ଇଏ ଦିଟା ହଉଛି ବିପଦର କାରଣ। କାରଣ ମନେ କରନ୍ତୁ ଆପଣଙ୍କ ଘର ପାଖରେ ଆପଣ ଜାଣିଛନ୍ତି ଗୋଟେ ନଈଟା ଯୋଉଟା, ସେଟା ହଉଛି ତା ଭିତରେ ଗୋଟେ କୁମ୍ଭୀର ଅଛି, ତା ଦେହରେ ଅଣ୍ଡର କରେଣ୍ଟ ବହୁତ ଥାଏ, ସୁଅ ବହୁତ ଥାଏ, ତେଣୁ ତା ଭିତରକୁ ପଶିବେ ନାହିଁ। କିନ୍ତୁ ଗୋଟେ ଲୋକ ଜାଣିନି, ଅଜଣା ଆସିକରି ପହଞ୍ଚିଛି, ରାତି ହେଇଯାଇ ତାକୁ ପାର ହେବାକୁ ପଡିବ, ତା ଭିତରେ ପଶିଗଲା, ଡଙ୍ଗା ନାହିଁ, ବନ୍ଧ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ତା ଭିତରେ ପଶିଗଲା। ତେଣୁ ସେ କଣ ହବ ଜାଣିନାହିଁ। ତେଣୁ ଅଜଣା ନଈ, ଆଉ ଗୋଟେ ହଉଛି ଜଣା ଶ୍ମଶାନ। ଯୋଉ ଶ୍ମଶାନକୁ ଆପଣ ଜମା ଜାଣିନାହାନ୍ତି ଏଠି ଗୋଟେ ଶ୍ମଶାନ ଅଛି, ସେଠି କାଳେ ଭୂତ ବାହାରୁଥିବେ, କଣ କଣ ଆକ୍ସିଡେଣ୍ଟ ହଉଥିବ, ବ୍ୟାଡ ସ୍ପିରିଟ ରହୁଛନ୍ତି। ଯିଏ ତାର ମାନେ ନ ଜାଣିଛି ତା ପାଇଁ କଣ ଫରକ ପଡୁଛି? ସେ ତାର ଗାଡି ନେଲା, ଚାଲିଗଲା, ସେ ରାତି ଦିନ ତା ପାଇଁ କିଛି ଫରକ ପଡୁନି। କିନ୍ତୁ ଯିଏ ଜାଣିଛି ଏଇଠି ଏମିତି ହଉଥିବ, ଏଇଠି ଆକ୍ସିଡେଣ୍ଟ ହୁଏ, ଭୂତ ବାହାରିବ, ତା ପାଇଁ ତ ନିଶ୍ଚିତ ଭାବରେ ବିପଦର କାରଣ। ତେଣୁ ବର୍ତ୍ତମାନ ଜିନିଷ ହଉଛି କଣ, ସାବିତ୍ରୀ ଜାଣିଛନ୍ତି, ବର୍ତ୍ତମାନ ଯେତେବେଳେ ନ ଜାଣିବାର ନୁହେଁ, ସେ ଜାଣିଛନ୍ତି, ବାଛିଛନ୍ତି, ବୁଝିଛନ୍ତି ଏବଂ ସେଇ ମିଶନ ନେଇକରି ଆସିଛନ୍ତି ଯେ ମତେ ମୃତ୍ୟୁକୁ ସାମ୍ନା କରିବାକୁ ପଡିବ, ମୃତ୍ୟୁ ଉପରେ ବିଜୟ ଲାଭ କରିବାକୁ ପଡିବ। ଆଉ ବେଶ ବାଛିଛନ୍ତି କାହାକୁ, ଯାହା ଉପରକୁ ନେଇକରି କାମ କରିବେ, ସେ ହଉଛନ୍ତି ସତ୍ୟବାନ। ତେଣୁ ବର୍ତ୍ତମାନ ଆଉ ତାଙ୍କର ସେ ଦୁଃଖ, ଅନିଶ୍ଚିତତା, ଯନ୍ତ୍ରଣା ତାଙ୍କ ଭିତରେ ଆଉ କିଛି ନାହିଁ। କଣ ହେଇଛି? Savitri is happy. ବର୍ତ୍ତମାନ ଯେମିତି କହିଲେ ନା, ଶରତ ଋତୁର ଅର୍ଥ ହଉଛି କଣ? ସିଏ ହଉଛି ସବୁଯାକ ସୂର୍ଯ୍ୟ ମାନେ ଚନ୍ଦ୍ରଙ୍କର ସୁଶୀତଳ କିରଣ, ଶୁଭ୍ର ଚନ୍ଦ୍ର, ଜ୍ୟୋତ୍ସ୍ନା, ଆଉ ମାନେ କହୁଛନ୍ତି ପୂର୍ଣ୍ଣ ଚନ୍ଦ୍ର, ପୁନେଇ ଜହ୍ନ, ୟାକୁ ସବୁ ଦେଖି ସାରିଲା ପରେ ଆପଣ କଣ ଏଇ ଯୋଉ ଇଏ ଜିନିଷ କଣ ଜାଣିବେ, ଅଟମ ମାନେ କଣ, ଶରତ ଋତୁ କଣ ବୁଝିଯିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି Savitri is happy, she knew the aim of her being. ଯୋଉ ସତ୍ତା, ଯୋଉ ଲକ୍ଷ୍ୟ ନେଇ ଆସିଛି, ଯୋଉ କାମ କରିବାକୁ ଆସିଛି, ସେ ସବୁ ଯାକ ଜାଣି ସାରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, ସେ ପୁରା ସଚେତନ। All around her feel the charm of her inner change. Inner change ବୋଲିକିରି କହୁଛନ୍ତି କାହିଁକି ନା ଆମେ ଆଗରୁ ଟିକେ ସାମାନ୍ୟ ପୂର୍ବରୁ ପଢିଛନ୍ତି କଣ ନା ମାଇଟିଏଷ୍ଟ ଟ୍ରାନ୍ସଫର୍ମେସନ। ତାଙ୍କର ଯୋଉ ସତ୍ତା ଯୋଉ ଯାଇଛି, କୁଣ୍ଡଳିନୀ ଜାଗ୍ରତ ହେଇଛି, ଜାଗ୍ରତ ହେଇକରି ସେ ଶକ୍ତି ଉପରକୁ ଉଠିଛି, ସବୁ ଚକ୍ରକୁ ଛୁଇଁଛି, ସବୁ ଯାକ ବର୍ତ୍ତମାନ କଣ କରୁଛନ୍ତି, ପୁରା ଆକ୍ଟିଭ ଷ୍ଟେଜରେ ଅଛନ୍ତି, ଇଲୁମାଇଣ୍ଡ ଜ୍ୟୋତିର୍ମୟ ଷ୍ଟେଜରେ ଅଛନ୍ତି। ତେଣୁ all around her feel the charm of her inner change. Outer change କିଛି ନାହିଁ, ବାହାରକୁ ଦେଖିଲେ ଯେମିତି, ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା। ଯେମିତି ଆପଣ ଇଏକୁ ଯେମିତି ଇଏ ଶବ୍ଦ ସହିତ ଆପଣ ମାନେ ପରିଚିତ ଥିବେ, ବାହାରୁ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା, କିଛି ବଦଳୁ ନାହିଁ। କିନ୍ତୁ ବଦଳିଛି କୋଉଠି ନା ଭିତରେ, ଯାହାକୁ ନେଇକରି ସଂଘର୍ଷ କରିବେ। ସେଇଥିପାଇଁ କହୁଛନ୍ତି ବାହ୍ୟ ପରିବର୍ତ୍ତନରେ କିଛି ହବ ନାହିଁ। ଆପଣମାନେ ଘରେ ବସିଛନ୍ତି, ବର୍ତ୍ତମାନ ବସିକରି ଭାବୁଥିବେ ଏ ବୁଢା ହେଇଗଲାଣି, ବୟସ ଚାଲିଗଲାଣି, ମରିବାକୁ, ଇଏ ହଉଛି ବାହ୍ୟର ବାହାରର କଥା। କିନ୍ତୁ ଯୋଉମାନେ ଆନ୍ତଃଜୀବନ ନେଇକରି ବାସ କରୁଛନ୍ତି, ସେ ଭାବୁଛନ୍ତି କଣ ନା ଏ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଗୋଟେ ବିରାଟ ମହାଭାରତ ଯୁଦ୍ଧ କରିବାକୁ ପଡିବ। ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଇଏ ହଉଛି ଆନ୍ତଃଜୀବନର କଥା। କିନ୍ତୁ ବାହ୍ୟ ଜୀବନରେ ସରିଗଲା, ଚାକିରି ସରିଗଲା, ବୁଢା ହେଇଗଲି, କିଛି କୋଉଠି ନାହିଁ, ଏଇଭଳିଆ ଅବସ୍ଥାରେ ସେଠୁ କଣ କରିବେ, ତା ଭିତରେ ଜୀବନ ଅତିବାହିତ କରୁଥିବେ। କିଛି ସମୟ ପୂର୍ବରୁ ଜଣେ ଭଦ୍ର ବ୍ୟକ୍ତିଙ୍କ ଘରକୁ ମୁଁ ଯାଇଥିଲୁ। ସେ ଭଦ୍ର ବ୍ୟକ୍ତି ହଉଛନ୍ତି ଜଣେ ରିଟାୟାର୍ଡ ଟିଟି। ସିଏ ବସିଛନ୍ତି, ବଡ ଏଠି ଚାକିରି କରିଛି, ସେଠି ଚାକିରି କରିଥିଲେ, ବଡ ଚମତ୍କାର ଲୋକ, ବଢିଆ ସୁନ୍ଦର ଲୋକ। ବସି କଥାବାର୍ତ୍ତା କଲୁ। ତାପରେ କଣ ନା ଆଉ କିଛି ନାହିଁ, ପୁଅଟି ବାହାଘର କରିଦେଲେ କେମିତି କଣ ଆମେ କଣ କରିବୁ। ପୁଅ ବାହାଘର ହେଲେ ସେ ତୀର୍ଥ କରିବେ, ପୁଅ ବାହାଘର ନହେଲେ ତୀର୍ଥ ହେଇପାରିବ ନାହିଁ। କାରଣ ତାକୁ ଆମେ ଘରର ଦାୟିତ୍ୱ ନେବି। ତୁ ଘରଟା ମୋର ବୋଲିକିରି କାହିଁକି ଭାବୁଛୁ? ସେ କଣ ଜାଣିଲେନି, ସିଏ ଚେତନା ଭିତରକୁ ଆସିଲେଣି। ଏବେ ବି ମଧ୍ୟ ସେଇ ଯୋଉ ମାନେ କଣ ହଉଛି, ପଞ୍ଚଦଶ ଶତାବ୍ଦୀର ମେଣ୍ଟାଲିଟି ଭିତରେ ରହୁଛନ୍ତି, ରାଜ ସାମ୍ରାଜ୍ୟବାଦର ମେଣ୍ଟାଲିଟି ଭିତରେ।
ଏଇଟା ହେଲେ ଏଇଟା ହବ, ସେଇଟା ହେଲେ ସେଇଟା ହବ। ସମୟ କାହାକୁ ଅପେକ୍ଷା କରୁନାହିଁ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପ୍ରସ୍ତୁତ ହେଇଯିବେ, କାରଣ ସମୟ ଅନେକ କମ। ତାରି ଭିତରେ ଆପଣ ଯାହା କରିବା କଥା କରିଦିଅନ୍ତୁ। ଗୋଟାଏ ରାତିରେ ଗୋଟିଏ ଥର ଯଦି ମାନେ ନାରାୟଣ ବୋଲିକିରି ଜପିକିରି ଯଦି ଅଜାମିଳ ଯଦି ପୁଣ୍ୟ ପ୍ରାପ୍ତ, ପୂର୍ଣ୍ଣତା ପ୍ରାପ୍ତି, ପୁଣ୍ୟ ପ୍ରାପ୍ତି ହେଉଛି, ସ୍ୱର୍ଗକୁ ଚାଲି ଯାଇପାରୁଛି। ତେଣୁ ଚିନ୍ତା କରନ୍ତୁ, ଆମେ ଜୀବନ ସାରା ବସିକିରି ଏଠି ଜପ କରି କରିକି ଆମର ଗତି କୁଆଡ଼େ ଥିବ। ତେଣୁ ଗୋଟିଏ ଜିନିଷ ହଉଛି ସଚେତନତା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? All around her feel the charm of her inner change. ତାଙ୍କ ଭିତରେ ଯୋଉ ଆନ୍ତଃ ପରିବର୍ତ୍ତନ ରୂପାନ୍ତର ହଉଥିଲା, ତାର ପ୍ରଭାବରେ ବର୍ତ୍ତମାନ ଖୁସି ହବା ପାଇଁ ବାଧ୍ୟ। ସେଠି ଆପଣ ଦୁଃଖ କରିପାରିବେ ନାହିଁ। ଯେମିତି ଆପଣ ଏଠି କହୁଛନ୍ତି କଣ ନା ଦୁଃଖ ହବା, ଆପଣଙ୍କୁ ଦୁଃଖୀ ହବା ପାଇଁ ବାଧ୍ୟ କରାଯାଉଛି। ଏକ ସମୟ ଆସି ପହଞ୍ଚିବ, ଇନର ଚେଞ୍ଜ ଯେତେବେଳେ ଆସିବ ଆରମ୍ଭ କରିବ, ଖୁସି ହବା ପାଇଁ ବାଧ୍ୟ କରାଯିବ। A stealth of God compel the heart to bliss. ବାଧ୍ୟ କରାଯିବ, ତୁ ଦୁଃଖ କରିକି ଏଠି ରହିପାରିବୁ ନାହିଁ, କାରଣ ଏଠି ଦୁଃଖ କରନ୍ତି ନାହିଁ କେହି। ସେଭଳିଆ ପରିସ୍ଥିତି ଭିତରକୁ ଆସିଲା ଯେପର୍ଯ୍ୟନ୍ତ ନ ଆସିଛୁ, ଆମେ କରିବୁ କଣ? ତେଣୁ ସେଇ ଚେତନା ଭିତରକୁ ଯାଆନ୍ତୁ। ଏଠି ଯେମିତି ଦୁଃଖୀ ହବା ପାଇଁ ବାଧ୍ୟ କରାଯିବ, କାହିଁକି ନା ତୋଟା କାମ କରୁନୁ ନା କଣ ନା ଇଏ କରିବ, ସେ ଯୋଉ ଭାବରେ କହିବେ, ମାନେ କଣ କରିବାକୁ ପଡିବ ନା ତୁ ଗୋଟେ କାମ କରୁନୁ ନା କଣ, ବାହା ହେଇ ପଡୁନୁ ନା, ବାହା ହେଇକିରି କଣ ହବ, ମାନେ ଯେମିତି ବୋଝକୁ ଟାଣିକିରି ଆଣିବା କଥା ବୁଝି ଜାଣିଛନ୍ତି। କିନ୍ତୁ ତଥାପି ମଧ୍ୟ ସମସ୍ତଙ୍କୁ ଗତାନୁଗତିକ ଧାରାରେ ଆମକୁ ଯିବାକୁ ପଡିବ। ଦୁଃଖ କଷ୍ଟ ଯନ୍ତ୍ରଣା ଜାଣି ଜାଣିକିରି ମୁଁ କଣ କରିବି? ସମସ୍ତେ ବାହା ହେଇଛନ୍ତି, ସେ ତାଙ୍କ ଏକ୍ସପିରିଏନ୍ସରୁ ନେଇକିରି ମତେ କଣ କରାଯିବ? ମୁଁ ମୋ ଏକ୍ସପିରିଏନ୍ସ ନିଏ, ହୁଏତ ତା ଭିତରେ ଭଲ ଥିବ। ତେଣୁ ଏଇଭଳିଆ ଏଇ ଯୋଉ ଜିନିଷକୁ କହିଥାନ୍ତି, ଇଏ ହଉଛି କଣ ନା ଗୋଟେ ହଉଛି ଆଉଟର ଚେଞ୍ଜ, ଗୋଟେ ହଉଛି ଇନର ଚେଞ୍ଜ। ଯେତେବେଳେ ଇନର ଚେଞ୍ଜ ଆସିଯିବ, ସେତେବେଳେ କଣ earth grows unexpectedly divine, ହଠାତ୍ ବଦଳି ଯାଉଥିବ, ଆପଣ ଚିହ୍ନି ପାରୁନଥିବେ। Stealth of God compel to heart to bliss. ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ, ଷ୍ଟିଲ୍ଥ ଅଫ ଗଡ୍, ଭଗବାନଙ୍କର ସେଇ ଯୋଉ ସୂକ୍ଷ୍ମ ରଶ୍ମି ବାଧ୍ୟ କରିବ ହସିବା ପାଇଁ। ଦୁଃଖ କରିପାରିବୁନି, ଏଠି ଦୁଃଖ ନାହିଁ। ସୂର୍ଯ୍ୟଙ୍କୁ ଯାଇକିରି ପହଞ୍ଚିବେ, ମାଗିବେ ମତେ 1 କିଲୋ ଅନ୍ଧକାର ଦିଏନି, ସେ ସୂର୍ଯ୍ୟ ଆଗେ ହସିଦେବେ ଆପଣଙ୍କୁ ମଗେ, କଣ ତୁ କହୁଛୁ ଆଉଥରେ କହ। ଦିଥର ତିନିଥର ପଚାରିଲା ପରେ ଅନ୍ଧକାର, ଆରେ ସେ ମୋ ଫ୍ୟାକ୍ଟ୍ରିରେ ତ ପ୍ରଡକ୍ସନ ନାହିଁ, ମୁଁ ତତେ କୋଉଠୁ ଆଣିକି ତତେ ଦେବି? ତେଣୁ ଏଇ ହଉଛି ଜୀବନର ସତ୍ୟ, ଯୋଉ ସତ୍ୟକୁ ଆମେ ଏପର୍ଯ୍ୟନ୍ତ ବି ବୁଝିନାହୁଁ। ତାପରେ କହୁଛନ୍ତି, ତାପରେ and receive a heightening impulsion. ସେଠୁ କଣ ହଉଛି? ହାଇଟନିଂ ଇମ୍ପଲସନ, ଉପରୁ ଯୋଉ ଶକ୍ତି ଆସୁଛି, ଜ୍ୟୋତି ଆସୁଛି, ସିଏ ଯାଇ ତାପରେ ପହଞ୍ଚୁଛି, କାମ କରୁଛି, ତାର ପ୍ରତିକ୍ରିୟାରେ କାମ କରିବା ଆରମ୍ଭ କରୁଛି। ବର୍ତ୍ତମାନ ଆଉ ଆଙ୍କର ଶକ୍ତି ସାଙ୍ଗରେ କିଛି ନାହିଁ। ଯେମିତି କଣ ହଉଛି ନା ମୋର ଶକ୍ତିରେ ମୁଁ ଶଗଡ଼ ବେଗରେ ଯାଉଥିଲି, କିନ୍ତୁ ସେ ଶକ୍ତିରେ ଯଦି ଆସିକରି ସେ କଣ କରିବ ନା ସୁପରସୋନିକରେ ଯେତେବେଳେ ଯୋଡି ହେଇଯିବ, ସେତେବେଳେ ସେ କଣ କରିବ ନା ଉଠିବା ଆରମ୍ଭ କରିବ। ଗୋଟେ ଚମତ୍କାର ଭାବରେ କାଲି ଗୋଟେ କୋଉ ଜାଗାରେ ଆଲୋଚନା କରାଯାଉଥିଲା, ସେଥିରେ ଆଲୋଚନା କରୁଛନ୍ତି ଗୋଟେ ଆମେ ତ ଶଗଡ଼ ସାଇକେଲ ଚାଲିବା, ମୋଟର ସାଇକେଲ, କାର ଲେବୁଲରେ ଅଛୁ। ଜଣେ ସେଠୁ ଗୋଟେ ପହଞ୍ଚିଲା ଏରୋପ୍ଲେନ, ଆଉ ଗୋଟେ ହଉଛି ସୁପରସୋନିକ। ଏରୋପ୍ଲେନ କହୁଛି ସୁପରସୋନିକ ଆଗରେ, ତୁ ତ ଇଏ ତ ଯିଏ ତଳେ ପଡିଛନ୍ତି ତାଙ୍କ କଥା ଛାଡେ, ଶଗଡ଼ ହଉ, ଟ୍ରକ କହ, ନହେଲେ ସେ ସାଇକେଲ କଥା କହ, ବାଇକ କଥା କହ, ସେ ସବୁ ତଳେ ପଡିଛନ୍ତି, ଆଉ ତୁ ତ ଉପରେ ଉଡୁଛୁ, ମୁଁ ତ ଉପରେ ଉଡୁଛି। ଏରୋପ୍ଲେନ କହୁଛି ସୁପରସୋନିକ, ତୁ ଉପରେ ଉଡୁଛୁ, ମୁଁ ଉପରେ ଉଡୁଛି, ଆମ ଦି ଜଣଙ୍କର କଥାବାର୍ତ୍ତା ବର୍ତ୍ତମାନ ତଳ ଲୋକ ଏକୁ କେହି ବୁଝିପାରିନାହାନ୍ତି, ଚେତନାର ଉର୍ଦ୍ଧ୍ୱ ଉପରକୁ ଉଠି ଯାଇଥିବା କଥା। ଆରେ ତୁ କେମିତି କଣ ଏତେ ଫାଷ୍ଟ ପଳେଇ ଯାଉଛୁ, ମୁଁ କେମିତି ଯାଇପାରୁନି? ସେଠୁ ସିଏ କହୁଛି, ଆରେ ତୁ ବି ମାନେ ପାଗଳ, ଏଇ କଥା ଭାବୁଛୁ, ମୁଁ ବି ଗୋଟେ ଦିନ ଭାବୁଥିଲି। କହିଲା ନାଇଁ, କଣ ବୁଝିଲୁ କଣ କଣ ନା ଏଇ ଯୋଉ ପଛପଟରେ ନିଆଁ ଲାଗିଗଲେ ଯୋଉ ହୁତାସନ ହୁଏ, ଯୋଉ ଦାବାନଳ, ହନୁ କେବଳ ପଚାରିଲେ ସେ କହିବ ନିଆଁ ଲାଗିଲେ କେତେ କଷ୍ଟ ହେଇଥିବ। ଗୋଟେ ସୋର୍ସରେ ଆମେ କହୁଛୁ ହନୁମାନ ଲଙ୍କା ପୋଡି ଦେଇକିରି ପଳେଇ ଆସିଲେ, କିନ୍ତୁ ନିଆଁଟା ଯେତେବେଳେ ଲାଗିଥିଲା ତାଙ୍କୁ କଣ ତାଙ୍କର ଆକ୍ସନ ରିଆକ୍ସନ ଥିବ, କେବଳ ତାଙ୍କୁ ପଚାରିଲେ ସେ କହିପାରିବ। ଅବଶ୍ୟ ସେମାନେ ହଉଛନ୍ତି ଦେବତା, ତାଙ୍କ ଉପରେ ଆମର କିଛି ଆଲୋଚନା କରିବାର ଠିକ ନୁହେଁ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ଏରୋପ୍ଲେନ କହୁଛି ସୁପରସୋନିକ, ପଛପଟରେ ନିଆଁ ଲାଗିଗଲେ ମାନେ କଣ ରିଆକ୍ସନ ହୁଏ ସେ କଥା ଆମେ ଶୁଣିବ। ଅତଏବ ମୁଁ ଦୌଡ଼ି ପଳେଇବା ପାଇଁ ଚାହୁଁଛି, ମୋର କଣ ଇଚ୍ଛା ନାହିଁ ମୁଁ ଟିକେ ଯାଆନ୍ତି, କିନ୍ତୁ କଣ ହଉଛି ନା ମତେ ଜବରଦସ୍ତି ନିଆଁ ଲଗେଇ ଦିଆଯାଉଛି ମୁଁ ଉଡ଼ିକିରି ପଳେଇ ଯିବା ପାଇଁ। ତେଣୁ ଏଇଭଳି ହଉଛି ଅବସ୍ଥା। ଏଇଭଳି ଜୀବନକୁ ନେଇ ଆମେ ଖୁସି ରହୁଛୁ, କିନ୍ତୁ ଆନ୍ତଃ ଜୀବନ ଆମେ ବୁଝିପାରୁନୁ। ଆଉ ଆନ୍ତଃ ଜୀବନରେ ଯେଉଁମାନେ ଖୁସି ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି କଣ ନା ଆମେ ଆଉ ଟିକେ ଦୁଃଖୀ ହବା ପାଇଁ ଚାହିଁବୁ। ଦୁଃଖଟା କଣ ଆମେ କେମିତି ଜାଣିବୁ? ଆମ ନିଆଁ ଲଗା, ମୁଁ ଉଡେ, ଦେଖା କଣ ହଉଛି, ପରିବର୍ତ୍ତନ ହଉଛି ଦେଖିବା। ତାପରେ କହୁଛନ୍ତି, even grief finds solace in her proximity. Grief finds solace, କାରଣ ଗ୍ରିଫଟା ଯାହା ହେଲେ ବି ହବ, କାରଣ ଗୋଟାଏ ବର୍ଷ ପରେ ଯୁଦ୍ଧ ହବ, ଯୁଦ୍ଧ ପରେ କଣ ହବ ଅଲଗା କଥା। ବର୍ତ୍ତମାନ ଆପଣ ଗୋଟାଏ ପଟରେ ଏପଟରେ ମାଙ୍କୁ ମାନେ ପାଖରେ ବସିଛନ୍ତି, ସାବିତ୍ରୀ ଚେତନାରେ ଅଛନ୍ତି, ଆଉ ଗୋଟେ ପଟରେ ଆପଣଙ୍କର ଇଚ୍ଛା ଥିବ ସେପଟରେ ଇଣ୍ଡିଆ ବ୍ୟାଟିଂ କରୁଛି, ଶିଖର ଧାୱନ ଆଉ ବିରାଟ କୋହଲି ବ୍ୟାଟିଂ କରୁଛନ୍ତି, କଣ ହଉଥିବ। ତେଣୁ ଯେ ଆଉ କିଛି ସମୟ ପରେ, ଆଉ 2 ଘଣ୍ଟା ପରେ କଣ ହବ ନା ରେଜଲ୍ଟ ଆସିଯିବ। ସେତେବେଳେ ଆଉ ସେ ମାନେ ସମୟ ନଥିବ କିଏ କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନ ନଥିବେ ଯେ ଆପଣଙ୍କ ଶଗଡ଼କୁ ଆଉ ଟିକେ ଟିକେ ଆଗକୁ ଟାଣିକି ଯିବା ପାଇଁ। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଭଳିଆ, ଏଇ ଯୋଉ ସତ୍ୟ ଭିତରେ ଆମକୁ ରହିବାକୁ ପଡିବ। ତେଣୁ ତା ଭିତରେ ସେ ଜାଣୁଛନ୍ତି ମତେ ଏଇ ଜିନିଷ କରିବାକୁ ପଡିବ ସବୁ ଯାକ, ତଥାପି ମଧ୍ୟ ଯୋଉ ସାମାନ୍ୟ ଯନ୍ତ୍ରଣା ଅଛି, ଗିଭ୍ ଫାଇଣ୍ଡ ସମ୍ ସୋଲେସ୍, ସାନ୍ତ୍ୱନା ପଡୁଛନ୍ତି, କିଛି ହବ ନାହିଁ, କାରଣ ଭଗବାନ ମୋ ସାଙ୍ଗରେ ଅଛନ୍ତି। ଏଇ ଜିନିଷ ଦୁନିଆରେ ସମସ୍ତେ ଡେଉଁଛନ୍ତି, ମୁଁ ବି ଡେଉଁଛି, ପାର୍ଥକ୍ୟ ହଉଛି କଣ ନା with the divine life is bliss। ଭଗବାନ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି ଜୀବନଟା ସୁଖମୟ ହେଇଯିବ। Without the divine life is a painful illusion। ମୋ ପାଖରେ ଯେତେବେଳେ ନାହିଁ ସେତେବେଳେ ଭଗବାନ କଣ ହବ ନା ଜୀବନ ଯନ୍ତ୍ରଣାକ୍ତ ମାୟାରେ ପୂରଣ ହେଇଯିବ। ଏଇ ହଉଛି ଜୀବନର ସତ କଥା। ଆଉକୁ ଆମେ ବୁଝିଛୁ, ଜାଣିଛୁ, ବୁଝିବା ପ୍ରସ୍ତୁତ ହେଇକି ରହିବାଟା ନିହାତି ଦରକାର। ତେଣୁ ଅନେକ ସମୟରେ ଆମେ ମଧ୍ୟ ଯାଉଛୁ, ଭଗବାନଙ୍କୁ ଡାକି ଦଉଛୁ, ଭଗବାନ let thy will be done, ତୋ ଇଚ୍ଛା ଯାହା ଅଛି ପୂର୍ଣ୍ଣ କର। ଆମେ କେତେବେଳେ ଏତେ ବି ସହଜରେ ସେଭଳିଆ ସାଧନା ଲେବୁଲକୁ ହୁଏତ ଆମେ ଆସିନାହୁଁ, କିନ୍ତୁ ଯଦି ଆସିଥାନ୍ତୁ ତାହେଲେ ଦ୍ରୌପଦୀ କଣ କୃଷ୍ଣକୁ ଚିହ୍ନି ନଥିଲା? ହଠାତ୍ ଡାକି ଦେଇ ପାରିଲା ନା ଯେ ମତେ ଆସିକି ବସ୍ତ୍ର ଦିଅ। କୋଉଠି ନା କୋଉଠି ଗୋଟେ ଅହଙ୍କାର ରହୁଛି, ଅଚେତନା ରହୁଛି, କୋଉଠି ନା କୋଉଠି ଆମ ଭିତରେ ଇଗ୍ନୋରାନ୍ସ ରହୁଛି, ଇଣ୍ଟେଲେକ୍ଚୁଆଲ ମାନେ ଇଏ ରହୁଛି, ଇମ୍ପଲସନ ରହୁଛି। ତେଣୁ ଆମେ ଜାଣିପାରୁନୁ, ବୁଝିପାରୁନୁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ କରିବାକୁ ପଡୁଛି, ଯେତେବେଳେ ଆମେ ଥକି ପଡୁଛୁ ବା କିଛି ପରିମାଣରେ କନସିୟସ୍ ହେଲୁଣି, ସେତେବେଳେ କଣ କରୁଛୁ? ଯଥା ନିଯୁକ୍ତସ୍ମି ତଥା କରୋମି, ହେ ଭଗବାନ ମତେ ରକ୍ଷା କର, let thy will be done, ହାତ ଟେକିଦବ। ଆରେ କିଛି କରିକିରି ସିନା ସେ ଯୁଦ୍ଧ କରୁଥିଲେ ହାତ ଟେକିଲେ ଚଳିବ। ମୂଳରୁ ତ ଯୁଦ୍ଧ ମୁଁ ଶିଖିନି, ମୁଁ କହିବି ହାତ ଟେକି ଦିଏ, ମୁଁ ଯାଉଛି ବର୍ତ୍ତମାନ ଆମେରିକା ବିରୁଦ୍ଧରେ ଲଢେଇ କରିକି ଜିତିବି, ମାନେ what does it really mean, where really I stand? ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Savitri no more sees the shadow of fate above Satyavan's head। ସେଇ ଯୋଉ ଭାଗ୍ୟର ଯୋଉ ଦୁଛାୟା, ସ୍ୟାଡୋ ଅଫ ଡେଥ୍, ମୃତ୍ୟୁର ଯୋଉ ଛାୟା, ଫେଟ୍ ନିୟତିର ଯୋଉ ଛାୟା, ସ୍ୟାଡୋ ଅଫ ଫେଟ୍ ବର୍ତ୍ତମାନ ସତ୍ୟବାନଙ୍କର ମୁଣ୍ଡ ଉପରେ ଆଉ ଦେଖୁନାହାନ୍ତି। ସେ ଜାଣି ସାରିଲେଣି, ସବୁ ଯାକ ହେଇସାରିଲାଣି, ପରିବର୍ତ୍ତନ ହେଲାଣି। କେବଳ ଜାଣିଛନ୍ତି ଯେ କେବଳ ଫାଇନାଲି ଗୋଟେ ଯୁଦ୍ଧ ହବ, ଯୁଦ୍ଧ ସେ ପରେ ଜିତିବ, ଗୋଟେ it is a matter of few, ମାନେ ହଉଛି ଫ୍ୟୁ ଆୱାର୍ସ ଷ୍ଟ୍ରଗଲ, ଆଉ କିଛି ନାହିଁ। ରାମଚନ୍ଦ୍ର କଣ ଜାଣିନଥିଲେ ଇଏ ରାବଣ କଣ କରୁଛି, ରାବଣ କିଏ ସେ, ରାବଣ କଣ ପାଇଁ ଆସିଛି, ମୁଁ ଏଠି କଣ ପାଇଁ ଜଙ୍ଗଲରେ ବୁଲୁଛି, ମୁଁ କଣ ଜାଣିନି? ରାବଣ କଣ ଜାଣିନାହାନ୍ତି ଭଗବାନ ମତେ ଉଦ୍ଧାର କରିବା ପାଇଁ ଆସିକରି ପହଞ୍ଚିଛନ୍ତି, ଏସବୁ ଜିନିଷ ହଉଛି ଇଏ ଲୀଳା ହଉଛି, ମୁଁ ତାକୁ ଆଣିବି। ତଥାପି ମତେ ତା ଭିତରେ ହଉଛି ମୁଁ ଯେତେ କାଳେ ସେ ଯଦି ପଳେଇଯିବେ, ତେଣୁ ମୁଁ ଯଦି କଣ କରିବି ନା ଗୋଟେ ମଡଗେଜ ତାଙ୍କ ସ୍ତ୍ରୀକି ଧରିକି ନେଇ ଆସିବି, ମାଙ୍କୁ ଆସିଲେ ମାଙ୍କ ଦର୍ଶନ ହେଇଯିବ, ସିଏ ବି ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଅବ୍ଲିଗେସନ ହବ, ସେ ଆସିକରି ପହଞ୍ଚିବେ। ରାମଚନ୍ଦ୍ର କହୁଛନ୍ତି ମୁଁ ଏଠି କଣ କରିବା ପାଇଁ ଆସିଛି, ମୁଁ ଏଠି ଲୀଳା କରିବାକୁ ହିଁ ଆସିଛି। ଆଉ ଯଦି ମୁଁ ସବୁବେଳେ ଦେବତା ହେଇକି ରହିବି ତାହେଲେ ମଣିଷ ଲେବୁଲକୁ ଆସିବେ କେମିତି? ତେଣୁ ଏଇ ଲୀଳା ଭିତରେ ଚାଲୁଛି। ବର୍ତ୍ତମାନ କଣ କହୁଛନ୍ତି, Savitri no more sees the shadow of the fate over Satyavan's head। ସତ୍ୟବାନଙ୍କର ମୁଣ୍ଡ ଉପରେ ଯୋଉ ନିୟତିର ଯୋଉ ଦୁଛାୟା ତାକୁ ଆଉ ଦେଖିବାକୁ ପାଉନାହାନ୍ତି। He is luminous and ସେ କଣ ହଉଛନ୍ତି, shares not joy always, shares her joy always। ତେଣୁ ସେ ଦେଖୁଛନ୍ତି ସତ୍ୟବାନ ବର୍ତ୍ତମାନ ଜ୍ୟୋତିର୍ମୟ, ସିଏ ବର୍ତ୍ତମାନ ଯୋଉ ଆନନ୍ଦରେ ରହୁଛନ୍ତି, ଆଉ ସେ ଦୁଃଖ ଦୁଛାୟା ଇଆଡୁ ସିଆଡୁ ଚିନ୍ତା ଦୁଶ୍ଚିନ୍ତା ଆ ଭିତରକୁ ପ୍ରବେଶ ହିଁ କରିବାର ଆଉ ବାଟ ପାଉନି, କାରଣ ସେ ଜାଣି ସାରିଲେଣି ମୁଁ ଏଇଥିପାଇଁ ଆସିଛି, ମୋର ଲକ୍ଷ୍ୟ ଏଇଆ, ଉଦ୍ଦେଶ୍ୟ ଏଇଆ। ତାପରେ ପୁନର୍ବାର କହୁଛନ୍ତି ୱାନ୍ ଡେ, ତ ତାପରେ ତ ପୁଣି ଷ୍ଟୋରି ଆଗେଇବ, ତାପରେ ତ କିଛି ଗୋଟେ ଜାଗେ ଆଗକୁ ଯିବେ ନା। ତେଣୁ କଣ କରିବାକୁ ଆସୁଛନ୍ତି, one day as she is still breathing the joy of her lover Satyavan, ଗୋଟିଏ ସମୟରେ ସତ୍ୟବାନ ପାଖରେ ବସିଛନ୍ତି, ଆନନ୍ଦର ମୁହୂର୍ତ୍ତ ତାରି ଭିତରେ ତଳେ ବସିଛନ୍ତି, an abyss suddenly yawns beneath her heart। ତା ଭିତରେ ଗୋଟେ ଯେମିତି ହୃଦୟର ଗହ୍ୱରରେ ଯେମିତି ଗୋଟେ ରସାତଳ ଅନ୍ଧକାର ଭଳିଆ ମାଡ଼ି ଆସିଲା ଭଳିଆ ଲାଗିଲା। There is a drag of fear। ହଠାତ୍ ସେଇ କଣ କରୁଛନ୍ତି, ଡ୍ରାଗ ଅଫ ଫିୟର, ଭୟର ଯୋଉ ପୁଲ ଟାଣୁଛି ପଛପଟରୁ, ଅନ୍ ହର କଣ ହଉଛି ନର୍ଭସ, ସ୍ନାୟୁରେ ସେ ଅନୁଭବ କରୁଛନ୍ତି ଯୋଉ ଭୟ ତାଙ୍କ ଯେମିତି ସ୍ନାୟୁ ଗୁଡାକୁ ଦୁର୍ବଳ କରିଦଉଛି, ଟାଣିକି ତାଙ୍କୁ ପଛକୁ ଅଟକେଇଲା ଭଳିଆ ଲାଗୁଛି। An inexplicable dread follows in its wake and a profound darkness envelops her. ଗୋଟେ ବିରାଟ ରସାତଳଗାମୀ ଗୋଟେ ଅନ୍ଧକାର ଯେମିତି ତାକୁ ଘେରି ପକେଇଛି। And dread, ବିପଦ, ଭୟ, ତେଣୁ କଣ କରୁଛି ନା ଫିୟର, ସେ କଣ ଡ୍ରେଡ୍ ତାକୁ ସେ କଣ କରୁଛି ନା ଫଲୋଜ ହର ୱେକ୍, ମାନେ ଜାଗ୍ରତ ଅବସ୍ଥାରେ ତାଙ୍କୁ କଣ କରୁଛି ନା ଫଲୋ କରି ଚାଲିଛି। ଏଇଭଳି ସେ ଜିନିଷ ଦୃଶ୍ୟ ତାକୁ ଦେଖିବାକୁ ସେ ପାଉଛନ୍ତି। And a profound darkness envelops all, ଗୋଟେ ବିଶାଳ ଅନ୍ଧକାର କଣ କରୁଛି ନା ତାଙ୍କ ଚାରିପଟରେ ଘେରି ଯାଉଛି ତାକୁ, ଏଇଭଳିଆ ଗୋଟେ ଜିନିଷ ଆସୁଛି। ଆଗରୁ ମଧ୍ୟ ଆପଣ ଏଇଭଳିଆ ଗୋଟେ ବର୍ଣ୍ଣନା ଶୁଣିଛନ୍ତି, ଦିଟା ଲାଇନ ଆପଣ ଶୁଣିଥିବେ ଯଦି ମନେ ଥିବ, ଯଦି ଆପଣ ସେ ଚେତନା ଭିତରେ ସାବିତ୍ରୀ ପ୍ରକୃତରେ ରହିଥିବେ, ତା ଦେହରେ ବର୍ଣ୍ଣନା କରୁଛନ୍ତି, an absolute supernatural darkness falls upon man sometimes when he draws near to the God। ଆପଣ ଏ ଜିନିଷ ଜାଣିଥିବେ, ଗୋଟେ ଲେଖା ହେଇଛି, ଆପଣ ପଢିଛନ୍ତି, କିନ୍ତୁ ମନେ ରଖିଥିବେ କି ନାହିଁ ମୁଁ କହିପାରିବିନି। ଯଦି ମନେ ରଖିଥିବେ it's fine, ଯଦି ମନେ ରଖିଥିବେ ଫାଇନ୍ ନୁହେଁ, ଆପଣ ସାବିତ୍ରୀ ଚେତନା ଭିତରେ ରହୁଛନ୍ତି ବୋଲି ଜଣା ପଡିବ, ମୁଁ ଜାଣିନି, କିନ୍ତୁ ଏନିୱେ ଅନେକ ବର୍ଷ ଧରି ଆପଣ ହୁଏତ କଣ୍ଟିନ୍ୟୁଅସଲି ଆଟଲିଷ୍ଟ ଆପଣ 2 ବର୍ଷ ହେଲା ଏଠି ବସୁଛନ୍ତି, ତେଣୁ ଏ ଶବ୍ଦ ସହିତ ପରିଚିତ ଥିବେ। An absolute supernatural darkness falls upon man sometimes. Darkness, ତା ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗା ହଉଛି, ଗୋଟେ ହଉଛି ଆବସଲ୍ୟୁଟ, ଗୋଟେ ହଉଛି ସୁପର ନ୍ୟାଚୁରାଲ। ତେଣୁ ଏଇଭଳିଆ ଗୋଟେ darkness falls upon man sometimes, ବେଳେ ବେଳେ, ସବୁବେଳେ ନୁହେଁ, ବେଳେ ବେଳେ ଆସିକରି ମଣିଷ ଆଗରେ ଠିଆ ହେଇଯାଏ। କେତେବେଳେ? ସବୁବେଳେ ସେ ଆସେ ନା। ସେ ସବୁବେଳେ ଆସିବ କାହିଁ? ତାର କିଛି କାମଧନ୍ଦା ନାହିଁ କି? କେତେବେଳେ ନା when he draws near to the God, ଯେତେବେଳେ ସେଇ ପରମଙ୍କ ପାଖରେ ଆସିକି ଅଭିଭୂତ ହଉଛନ୍ତି, ତାଙ୍କ ପାଖରେ ଆସି ସେ ଗେଟ୍ ଖୋଲିବାକୁ ଯାଉଛି, ସେତିକିବେଳେ କଣ କରିବ? ଏମିତି ଏକ ଅନ୍ଧକାର ଯାହା କହୁଛନ୍ତି କେମିତି ଆବସଲ୍ୟୁଟ ଆଉ ସୁପର ନ୍ୟାଚୁରାଲ, ଅତି ବାସ୍ତବ ଏବଂ ପରମ ମାନେ ଚରମ ଅନ୍ଧକାର ଆସିକରି ଠିଆ ହେବା ଆରମ୍ଭ କରିବ। ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ କହିବେ ସେମିତି ମଧ୍ୟ କେମିତି ଜଣା ପଡିବ? ଲୁଡୁ କଣ ସାପ ଦେଖ, ସ୍ନେକ୍ ଲ୍ୟାଡର ତ ଖେଳିଥିବେ, ଚିନ୍ତା କରି ଦେଖନ୍ତୁନି। ସ୍ନେକ୍ ଲ୍ୟାଡର ଭିତରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବେ, କଣ ହେଇଥିବ? ମାନେ 1ରୁ 100 ପର୍ଯ୍ୟନ୍ତ ଥିବ। ନିଶ୍ଚିତ ଭାବରେ ଆପଣ ଖେଳିଥିବେ, ନଚେତ ପିଲାମାନଙ୍କୁ, ନାତି ନାତୁଣୀକି, ପୁଅ ଝିଅଙ୍କୁ ଖେଳେଇବା ଶିଖେଇଥିବେ। ଲ୍ୟାଡରରେ ପକେଇ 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 ଯାଉଛନ୍ତି। ଲ୍ୟାଡରରେ ଯେତେବେଳେ ଆସୁଥିବ ଚଢି ଯାଉଥିବେ, ସ୍ନେକ୍ରେ ଯେତେବେଳେ ହଉଥିବ ଖସି ଆସୁଥିବେ। ଏମିତି ହେଇ ହେଇକି ଜୀବନରେ ଯାଉଥିବେ। ଏଟା ନାଚୁରାଲ, ଏଇଟା ଜୀବନର ମାନେ ସେଠି ଯେମିତି ସ୍ନେକ୍ ଲ୍ୟାଡର ଖେଳୁଛନ୍ତି, ଜୀବନରେ ମଧ୍ୟ ଏଇଭଳିଆ ଜିନିଷ ଦେଖୁଛନ୍ତି। ତେଣୁ କଣ ହେଇଥିବ ନା, ସବୁଠାରୁ ବଡ ସାପଟା କୋଉଠି ଥିବ ଜାଣିଛନ୍ତି ନା? 98 ନା 99ରେ ବୋଧେ, 99 ବୋଧେ। ତା ପରେ ପରେ ସେଇଟାକୁ ଟପିଗଲା ପରେ ଆପଣ ଘର ଭିତରକୁ ପଶିଯିବେ ଜିତିବାର ସମୟ। ତେଣୁ କଣ କରିବ ତାକୁ? ସେଇଟା ହଉଛି ହିଁ ଅନ୍ଧକାର, ତାଠାରୁ ବଡ ସାପ ଆଉ ନାହିଁ। ସେଠୁ ଯଦି ଆପଣ ଖାଇ ଖସିବେ, 99ରୁ ଯଦି 2 ପଡିଯିବ ଆପଣ ଜିତିଯିବେ, 100 101 ଆପଣ ଜିତିଲେ। ଯଦି 99ରେ ପଡିଯିବେ ସାପ ବେକରେ, ତାହେଲେ ଆସିଯିବେ କୋଉଠିକି ନା 2କୁ। ଚିନ୍ତା କରି ଦେଖନ୍ତୁ, ଦୁଇର କମାଲ, ଦୁଇର କମାଲ, ଦୁଇର କମାଲ ହଉଛି କଣ ନା, ଯଦି ସାପ ମୁଣ୍ଡରେ ପଡିଲେ ତାହେଲେ 2କି ଖସିବେ, ଯଦି ସାପରୁ ଖସିଗଲେ 100 101 2ରେ ଜିତିବେ। ତେଣୁ 2 ଆପଣଙ୍କୁ ଜୀବନରେ କେତେ ଲାଞ୍ଛନା ଦଉଛି। ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କ ଆଫୋରିଜିମରେ ଆଜି ଗୋଟେ ସେ ଦୁଇ କଥା କହୁଛନ୍ତି। ଗଡ୍ସର ଦୁଇଟା ବିଭାଗ, ଗୋଟିଏ ହଉଛି କଣ, ଗଡ୍ସକୁ ଆମେ ଯୋଉ ଜାଣୁଛୁ, ତାଙ୍କୁ ଆମେ ଚିନ୍ତା କରୁଛୁ, ପାର୍ଟ ଆମେ ଦେଖୁଛୁ। ପ୍ରଥମେ ହଉଛି ଗୋଟେ ହଉଛି evil, second good or holy। ମାନେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ଯୋଉ ଦୁଇଟା କଣ କହୁଛନ୍ତି, two things the God, there are two things in God which men call evil। ପ୍ରଥମଟା ଦୁଇ, there are two things in God, ଦୁଇଟା ଜିନିଷ ଭଗବାନଙ୍କ ପାଖରେ ଅଛି। ଗୋଟିଏ ହଉଛି କଣ ନା ମେନ୍ କଲ୍ ଏଭିଲ, ଖରାପ ଜିନିଷ। ସେକେଣ୍ଡଟାକୁ କଣ କରନ୍ତି? ଗୁଡ୍ ଆଣ୍ଡ ହୋଲି। ଏଇ ତିନିଟା ଜିନିଷ ଦେଖୁଥିବେ, ସବୁ ଦିଟାକୁ ବୁଝଉଛନ୍ତି ମଧ୍ୟ ତାଙ୍କୁ ଆଫୋରିଜିମ୍ 3 4 4 4, ବଢିଆ ଚମତ୍କାର ଲାଇନରେ ତାକୁ ବୁଝଉଛନ୍ତି। There are two things in God which men call evil। ଗୋଟା ପ୍ରଥମଟାକୁ କଣ କରନ୍ତି? ଏଭିଲ ବୋଲି କହୁଛନ୍ତି। That which they can't understand at all, ଯୋଉଟାକୁ ସେ କେବେ ବୁଝିପାରନ୍ତିନି। And that which they misunderstand, ଭୁଲ ବୁଝନ୍ତି। ପଜେସିଂ ଆଣ୍ଡ ମିସୟୁଜ୍, ପାଇଲା ପରେ ତାକୁ ମିସୟୁଜ୍ ମଧ୍ୟ କରନ୍ତି। It is only what they grope after all half vainly and dimly understand. Half vainly, ଆଚ୍ଛା, ସେଟା ହଉଛି କଣ ନା ମିସୟୁଜ୍ କରନ୍ତି, ଅଣ୍ଡରଷ୍ଟାଣ୍ଡ କରନ୍ତି ନାହିଁ, ପଜେସନ କରିକି ମଧ୍ୟ ତାର ମିସୟୁଜ୍ କରନ୍ତି। କିନ୍ତୁ ସେକେଣ୍ଡଟା ହଉଛି କଣ ନା ହାଫ ଭେନଲି କିମ୍ବା ଡିମଲି ତାକୁ ବୁଝିଥାନ୍ତି, ଅଣ୍ଡରଷ୍ଟାଣ୍ଡ, ସେଠୁ that is called good and holy। ପ୍ରଥମଟାକୁ ଆଦୌ ବୁଝିନଥାନ୍ତି, ତାକୁ କହନ୍ତି ଏଭିଲ, ଆଦୌ ବୁଝନ୍ତି ନାହିଁ, ତାକୁ ମିସଅଣ୍ଡରଷ୍ଟାଣ୍ଡ କରନ୍ତି କିମ୍ବା ପଜେସ୍ କରିକି ମିସୟୁଜ୍ ମଧ୍ୟ କରନ୍ତି। ସେକେଣ୍ଡଟାକୁ କଣ କରିଥାନ୍ତି? ହାଫ ଭେନଲି ବା ଡିମଲି ବୁଝିଥାନ୍ତି, ନିଷ୍ପ ଭାବରେ ଅଳ୍ପ ଟିକେ ଟିକେ ବୁଝିଥାନ୍ତି, ଯାହାକୁ ସେମାନେ କହନ୍ତି ଗୁଡ ଆଣ୍ଡ ହୋଲି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କନକ୍ଲୁଡ କରିଛନ୍ତି ସେଥିରେ, but for me all things in him are lovable। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଏ ଦିଟାକୁ ତମେ କୋଉ ଦୃଷ୍ଟିରେ ଦେଖୁଛ? ଗୁଡ ଦେଖ, ହୋଲି କିମ୍ବା ଗୁଡ ଦେଖ, ନହେଲେ ଏଭିଲ ଦେଖ, କିନ୍ତୁ ମୋ ପାଇଁ ଦିଟା ଯାକର ମୂଲ୍ୟ ହଉଛି ସ୍ପିରିଟର ଦୃଷ୍ଟିରେ ସବୁ ଯାକ ସମାନ, ଲଭେବୁଲ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଯୋଉ ଦୁଇର କରାମତି ଯୋଉ କହୁଛେ, ସେ ଦୁଇର କରାମତି ହଉଛି ଏଇଭଳିଆ। ସେଠି ଯେମିତି ଏଭିଲ, ଏପଟରେ ହଉଛି ଗୁଡ। ସେଇଭଳିଆ ଯେତେବେଳେ ମାନେ ଯଦି 99 ଟପି ଚାଲିଗଲି, 100 101ରେ 2 ପଡ଼ିଲେ ମୁଁ ଜିତିଯିବି। ଯଦି 99ରେ ପଡ଼ିଗଲି ସାପ ମୁହଁରେ, ତାହେଲେ ମୁଁ ପଳେଇ ଆସିବି 2କୁ। ସେଠି ଯେମିତି ଗୁଡ ଆଉ ଏଭିଲ ଥିଲା, ଏଠି ମଧ୍ୟ ସେଇଭଳିଆ ଦୁଇଟା ଆଡଜେକ୍ଟିଭ ଲାଗୁଛି, ଆବସଲ୍ୟୁଟ ଆଉ ସୁପର ନ୍ୟାଚୁରାଲ। ତେଣୁ ଏହା ହଉଛି ଦୁଇର କରାମତି। ସେଇ ଦୁଇକୁ ନେଇକରି ଆପଣ ଚିନ୍ତା କରି ଦେଖନ୍ତୁ। କିନ୍ତୁ ତଥାପି ମଧ୍ୟ କହୁଛନ୍ତି, ସେ ଦୁଇକୁ ସାପରେ ପଡୁ ବା ଆପଣ ଜିତି ଯାଆନ୍ତୁ, ଗୋଟାଏ ଜିନିଷ ହଉଛି କଣ? Everything is lovable। ତେଣୁ ଯେତେବେଳେ ଖୁସି ଖେଳିବାର ଆନନ୍ଦ ପାଇବେ, ସେତେବେଳେ ଜୀବନରେ ଦୁଃଖର ଆନନ୍ଦ ନାହିଁ। ସାବିତ୍ରୀ ସେଇଆ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ୱାନ୍ ଡେ ଯେତେବେଳେ ବସିଛନ୍ତି, ସେତେବେଳେ କଣ ହଉଛି? ଆଉ ତା ସେତେବେଳେ କହୁଛନ୍ତି, ଡାର୍କନେସ୍ ଏନଭଲପ୍ସ ଅଲ୍, ଗୋଟେ ପ୍ରଫାଉଣ୍ଡ ଡାର୍କନେସ୍ ସବୁ ଗୁଡାକୁ ଯେମିତି ଘେରି ରହିଛି, ଗୋଟେ ବିରାଟ ବିଶାଳକାୟ ଅନ୍ଧକାର।
ତାପରେ seeming to abolish her very existence, ଏମିତି ଲାଗୁଛି ତାଙ୍କର ଯୋଉ ସ୍ଥିତି ଅଛି ତାକୁ କଣ କରିବ, ଯେମିତି ବିଲୋପ କରିଦବ। ଏଇଭଳିଆ ଘନ ଅନ୍ଧକାର, ତାରି ସେଇ ଅନ୍ଧକାରକୁ କାଳୀମାକୁ ଦେଖୁଛନ୍ତି। କାରଣ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯେତେବେଳେ ନିର୍ବାଣ ଜିନିଷ ଦେଖିବେ, ଏଠି ଆଲୋଚନା କରିବେ, ସବୁ ଯାକ ନେଗେସନର ବହୁତ ପ୍ରଶ୍ନ ପାଇବେ, ଅନେକ ନେଗେସନ ଭିତରେ ଦେଇକରି ଯିବେ। ତେଣୁ out of that negating emptiness, ଏଇ ଯୋଉ ଏମ୍ପଟିନେସ୍ ମାନେ ଅନ୍ତଃସାର ଶୂନ୍ୟତା, ଶୂନ୍ୟତା, ସେ କେମିତି ନା ନେଗେଟିଂ ଏମ୍ପଟିନେସ୍, ତାରି ଭିତରେ a voice speaks to her। ଗୋଟିଏ ଶବ୍ଦ, ଗୋଟିଏ ଭାଷା, ଗୋଟିଏ ଶବ୍ଦ ଆସୁଛି, ଭଏସ ସ୍ପିକ୍ସ ଟୁ ହର, ତାକୁ କହୁଛନ୍ତି ଇନ୍ ଅଟର୍ଡ ୱାର୍ଡସ, ସୁନ୍ଦର ବୁଝିଲା ଭଳି ଉଚ୍ଚାରିତ ସମୁଚ୍ଚାରିତ ଶବ୍ଦରେ ତାକୁ ସେ ଶବ୍ଦଟି ତାଙ୍କୁ ଶୁଭୁଛି। Questioning the reality of her soul, ସେ କ୍ୱେଶ୍ଚିନ୍ ପଚାରୁଛି, ସେ ଭଏସ ପଚାରୁଛି, କ୍ୱେଶ୍ଚିନ୍ ପଚାରୁଛି କଣ? The reality of her soul, ଆତ୍ମାର ବାସ୍ତବତା କଣ ତାକୁ ବୁଝିବାକୁ ଚେଷ୍ଟା କରୁଛି। And warning her against the impossibility of the happiness in this world of pain। ସେ ମଧ୍ୟ ତାକୁ କହୁଛନ୍ତି, ଇଏ ପୃଥିବୀଟା ହଉଛି କଣ ନା ଦୁଃଖ ଆଉ ଦୈନ୍ୟତାର ପୃଥିବୀ, ଏଥିରେ କେହି ସୁଖୀ ହୁଅନ୍ତି ନାହିଁ। ତେଣୁ ଏଭଳିଆ ପୃଥିବୀରେ ଯୋଉଠିକି କେବଳ ନେଗେଟିଂ ନାସ୍ତି ଏଇ ଯୋଉ ଗୋଟେ ଭରି ରହିଛି, ଇମ୍ପସିବିଲିଟି ଅଫ the happiness, ଏଠି ସୁଖ ନାହିଁ। ଇଏ ଯୋଉ ପୃଥିବୀ ହଉଛି ଯନ୍ତ୍ରଣାର ପୃଥିବୀ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ବର୍ତ୍ତମାନ କହୁଛନ୍ତି ଏ ପୃଥିବୀଟା ହଉଛି ଏମିତି କେବଳ ଦୁଃଖ ଯନ୍ତ୍ରଣା। ତେଣୁ ଏ ପୃଥିବୀରେ, ଏଇ ଯନ୍ତ୍ରଣାର ପୃଥିବୀରେ, hope not to be happy in a world of pain, ଏଇଭଳିଆ ଯନ୍ତ୍ରଣା ଜର୍ଜରିତ ପୃଥିବୀରେ କେହି ଶାନ୍ତି ପାଇନାହାନ୍ତି, ତୁ ମଧ୍ୟ ଶାନ୍ତି ସୁଖ। ତାପରେ କହୁଛନ୍ତି ଇମ୍ପସିବିଲିଟି ଅଫ the, ତାପରେ କହୁଛନ୍ତି, ତାପରେ ପୁନର୍ବାର କହୁଛନ୍ତି the impossibility of making manifest what is unknowable। ଯିଏକୁ ଅନନୋଏବୁଲ, ଯୋଉ ଭଗବାନ ତାଙ୍କୁ ଦେଖି ହବନି, ଜାଣି ହବନି, ବୁଝି ହବନି, ତାଙ୍କୁ ତୁ ଏଠି ମାନିଫେଷ୍ଟ କରିବା ପାଇଁ କେବେ ଚେଷ୍ଟା କର ନାହିଁ। ପ୍ରଥମ କଥା ହଉଛି କଣ ନା ଦୁଃଖର ଦୁନିଆରେ ସୁଖୀ ହବା ପାଇଁ ଚେଷ୍ଟା କର ନାହିଁ। ଦ୍ୱିତୀୟ କଥା କହୁଛନ୍ତି କଣ ନା ଏଇ ଯୋଉ ଅନନୋଏବୁଲ ବୋଲିକିରି ଯାହାକୁ କହୁଛନ୍ତି, ତାଙ୍କୁ ଏଭଳିଆ ପୃଥିବୀରେ ମାନିଫେଷ୍ଟ କରିବା ପାଇଁ, ଅଭିବ୍ୟକ୍ତ ପରିପ୍ରକାଶ କରିବା ପାଇଁ ଚେଷ୍ଟା କର ନାହିଁ। She is told that only the blank eternal can only be true. Only the blank eternal can be true. ଏଇ ଯୋଉ ବ୍ଲାଙ୍କ ମହାଶୂନ୍ୟ, ଏଇ ଶାଶ୍ୱତ, ଏଇଟା ହିଁ ଏଟା ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିଯିବ। ସେଇଟା ହଉଛି ସତ୍ୟ, ତାକୁ ଛାଡ଼ିଲେ ଅନ୍ୟ କିଛି ସତ୍ୟ ଏଠି ହୋଇପାରେ ନା। ତାପରେ କହୁଛନ୍ତି all else is a shadow। Blank ଇଟର୍ନାଲକୁ ଛାଡ଼ିଲେ, ଇଟର୍ନାଲ ମାନେ ଥିଲା, ଅଛି, ହବ, ବ୍ଲାଙ୍କ ମାନେ ଶୂନ୍ୟ, ଆ ଦେହରେ କିଛି ସ୍ଥିତି ହିଁ ନାହିଁ। ଅନନୋଏବଲକୁ ମାନିଫେଷ୍ଟ କରିପାରିବୁ ନାହିଁ। ଇଏ ହଉଛି ଦୁଃଖର ପୃଥିବୀ, ଆ ଦେହରେ ଖୁସି ହେବା ପାଇଁ ଚେଷ୍ଟା କର ନାହିଁ। ଆଉ ଯଦି ତାରି ଭିତରେ ତୁ କିଛି ଚିଡା ଯୋଉ ଗୋଟିଏ ଜିନିଷ ଜାଣ, ଏଠି ହଉଛି ବ୍ଲାଙ୍କ ଇଟର୍ନାଲ କେବଳ ଠିକ, ତାକୁ ଛାଡ଼ିଲେ ଆଉ ଯାହା ଦେଖୁଛୁ ସ୍ୟାଡୋ। ତାପରେ ସେତେବେଳେ କହୁଛନ୍ତି ହର ସୋଲ ଇନ୍ ସୋଲ, ଯୋଉ ସୋଲ କଥା କହୁଛନ୍ତି, invention of a passing moment, ଗତିଶୀଳ ପ୍ରଗତିଶୀଳ ଗଡ଼ି ଯାଇଥିବା ସମୟର ଇଏ ହଉଛି ଗୋଟିଏ କଣ ଉଦ୍ଭାବନ। And the center of illusion, କେବଳ ମାୟାର କେନ୍ଦ୍ର, ଆଉ କିଛି ନାହିଁ। Know thyself and cease from the vain existence। ଯୋଉ ବୃଥା ଯୋଉ ସ୍ଥିତି ଯାହାକୁ ନେଇ ତୁ ଗର୍ବ କରୁଛୁ, ସେଥିରୁ ନିବୃତ୍ତ ହୁଅ ଏବଂ ନିଜେ ତୁମେ କିଏ ସେ ତାହା ଜାଣିବାକୁ ପ୍ରଚେଷ୍ଟା କର। This is the message. ଆମେ ପଢିବା ସେଇ ଯୋଉ ମେସେଜଟା ଆସୁଛି, ଯାହାକୁ ଯୋଉଟା ଆମେ ଏପର୍ଯ୍ୟନ୍ତ ପଢିଲେ, ତାକୁ ଶ୍ରୀ ଅରବିନ୍ଦ କେତେ ଚମତ୍କାର ଲାଇନରେ ଲେଖୁଛନ୍ତି, ଆମେ ତାକୁ ଟିକେ ପଢିବାକୁ ପ୍ରଚେଷ୍ଟା କରିବା। ଅନ୍ତତଃ ନିଶ୍ଚିତ ଭାବରେ ଇନ୍ସପାୟାରିଂ। ତା ୱାର୍ଡିଂ ଗୋଟେ ଏତେ ଏତେ ଷ୍ଟ୍ରଙ୍ଗ, ଏତେ ଚମତ୍କାର ୱାର୍ଡିଂ ହେଇଛି, ଆପଣ କଳ୍ପନା କରିପାରିବେ ନାହିଁ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ତାକୁ ବର୍ଣ୍ଣନା କରୁଛନ୍ତି। Who art thou who claims thy crown of separate birth? ଚମତ୍କାର ଭାବରେ ଏକଦମ ଚ୍ୟାଲେଞ୍ଜ କରୁଛନ୍ତି। ସେ ଭଏସଟା ଆସିକରି ମାନେ କହୁଛନ୍ତି, ତାଙ୍କୁ ବତେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି କଣ କହିଲେ? Who art thou who claims thy crown of separate birth? Page number 535, ଯଦି ଆପଣଙ୍କର ବହି ଥାଏ ଆପଣମାନେ ଦେଖିପାରନ୍ତି। 535। Who art thou who claims thy crown of separate birth? Separate birth ମାନେ ଗତ ଅନ୍ୟମାନଙ୍କ ଠାରୁ ଭିନ୍ନ, ସେଇଭଳିଆ ଗୋଟେ ଜନ୍ମ କ୍ଲେମ୍ କରିଯାଉଛୁ, କିଏ ସେ? The illusion of thy soul's reality and the personal Godhead of the ignorant globe in the animal body of imperfect man. Animal body of the imperfect man, personal God in an ignorant globe. ଏଇ ଗ୍ଲୋବଟା ହଉଛି, ପୃଥିବୀଟା କୋଉଠି ନା ଇଗ୍ନୋରାଣ୍ଟ, ତା ଭିତରେ personal Godhead. Soul's reality, illusion of thy soul's reality, ଯାହାକୁ ନେଇକି ତୁ ଖୋଜିବାକୁ ଯାଉଛୁ, ଏସବୁ ଜିନିଷ ଭିତରେ ତୁ କିଏ ସେ? ହୁ ଆର୍ଟ ଦାଉ, ତୁ ପ୍ରକୃତରେ ହଉଛି କିଏ? Hope not to be happy in a world of pain. ଏ ଯୋଉ ପୃଥିବୀଟାରେ ଯୋଉଥିରେ ଆମେ ରହିଛୁ, ଯୋଉଥିରେ ତୁ ରହିଛୁ, ଯୋଉଥିରେ ମୁଁ ରହୁଛି, ସେ ହଉଛି କଣ? Hope not to be happy in a world of pain. ଏଥିରେ ଖୁସି ହବା ପାଇଁ ଜମା ଇଚ୍ଛା କରନା, କାରଣ ଏ ପୃଥିବୀ ହଉଛି ତୁ ହାପି ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେପଟରେ ପୃଥିବୀର ବାସ୍ତବତା ହଉଛି କଣ? In a world of pain. And dream not, ସ୍ୱପ୍ନ ବି ଦେଖନା। କଣ? Listening to the unbroken unspoken word, ଯୋଉ କଥାଟା ଏପର୍ଯ୍ୟନ୍ତ କୁହାଯାଇନି ତାକୁ ଶୁଣିକିରି କଣ, ଅନସ୍ପୋକନ ୱାର୍ଡ, ତାକୁ ଶୁଣି ସାରିକିରି ତୁ କଣ କରିବୁ ନାହିଁ, ସ୍ୱପ୍ନ ଦେଖିବା ଆରମ୍ଭ କରନା, କର ଦେଖନା। And dazzled by the inexpressible ray, ଯୋଉ ରେ, ଏ ହଉଛି କ୍ୟାପିଟାଲ ଆର୍, ରେ ଯୋଉଟା ଇନଏକ୍ସପ୍ରେସିବୁଲ, ଏପର୍ଯ୍ୟନ୍ତ ବାହାରେ ଏପର୍ଯ୍ୟନ୍ତ ଏକ୍ସପ୍ରେସନ ପାଇନି, ତା ଭିତରେ ତୁ କେବେ ଆନନ୍ଦିତ, ଚମତ୍କୃତ ଏବଂ ଖୁସି ମାନେ ଉଚ୍ଛ୍ୱସିତ, ଉଲ୍ଲସିତ ହବା ପାଇଁ ଚେଷ୍ଟା କର ନାହିଁ। ତାପରେ କହୁଛନ୍ତି, କିଛି ବାଟରେ କହୁଛନ୍ତି, ସେଇ କଥା କହିଲେ ଯୋଉଟା ଆମେ ପଢିଥିଲେ, ପ୍ରଥମରୁ ଆରମ୍ଭ କରିଥିଲେ। I have created all, all I devour. Favour ତାର ଅପୋଜିଟ୍ ହଉଛି ଡେଭର। ମୁଁ ଯାହାକୁ ନିରାଶ କରେ, ହତାଶ କରେ, ମୁଁ ଯାହାକୁ ବିରୋଧ କରେ। I have created all, all I devour. I am death, the dark and the dark terrible mother of life. ମୁଁ ହଉଛି ମୃତ୍ୟୁ, ଡେଥ୍ ହଉଛି capital D, and the dark terrible mother of life. Mother of life, ଜୀବନର ମା ହଉଛି କୋଉଟା? ଡାର୍କ ଟେରିବୁଲ ମଦର, ଅନ୍ଧକାର ଏବଂ ଭୟଙ୍କର ମା ଜୀବନର। ତେଣୁ I am Kali, black and naked in the world. ମୁଁ ହଉଛି ସେଇ କାଳୀ, କଣ କରେ ନା black and naked in the world. ଏଥିରେ ମୁଁ କୃଷ୍ଣମୟ ଏବଂ କଣ କରୁଛନ୍ତି, ଆଣ୍ଡ ନେକେଡ, ନଗ୍ନ। ତେଣୁ in the world. I am Maya and the universe is my cheat. Maya and the universe is my cheat. ମୁଁ ଏ ପୃଥିବୀ ହଉଛି ମୋର ଠକାମିର ଜାଗା, ମୁଁ ତାକୁ ଠକି ଚାଲିଛି। I lay waste human happiness with my breath. ଚିନ୍ତା କରି ଦେଖନ୍ତୁ, ମଣିଷର ଗୋଟେ ନିଶ୍ୱାସରେ ଯେମିତି ମଣିଷର ସୁଖକୁ କଣ କରେ ନା ଉଡେଇ ଦିଏ। I ଲେ ୱେଷ୍ଟ, ତାକୁ କଣ କରେ ନା ମାନେ ନଷ୍ଟ କରିଦିଏ। Human happiness with my breath and slay the will to live. ବଞ୍ଚି ରହିବାର ଯୋଉ ଆକାଂକ୍ଷା, ସଂକଳ୍ପ, ମୁଁ ତାକୁ ନଷ୍ଟ କରିଦିଏ, ଧ୍ୱଂସ କରେ। ଦ ଜୟ ଟୁ ବି, ଯୋଉ ହବାର ଯୋଉ ଆନନ୍ଦ, ତାକୁ ମଧ୍ୟ ମୁଁ ରଖେ ନା, ନଷ୍ଟ କରେ। That all may pass back into nothingness. ତାର ଉଦ୍ଦେଶ୍ୟ ହଉଛି କଣ ନା ସମସ୍ତେ ଗୋଟେ ଜିନିଷ କରିବେ, all may pass back into the nothingness. ତେଣୁ ଏମିତି ଚିନ୍ତା କରୁଛନ୍ତି, ଯଦି ସମସ୍ତେ ମୋରି ଶାସନ ହିଁ କେବଳ ଚାଲିବ, ମୁଁ ବାଡଉଥିବି, ସେ ଲଗାମ, ସେ ଯୋଉ ଚାବି କାଠି ଯେତେବେଳେ ଚାବୁକ ମାଡ଼ ହଉଥିବ, ସେଥିରେ ସମସ୍ତେ they will grovel at my feet, ମୋ ପାଦ ଧରିକରି କାନ୍ଦୁଥିବେ, କାମ କରୁଥିବେ। କିନ୍ତୁ ଯେତେବେଳେ ସେମାନେ ସଂଘର୍ଷ କରିବା ପାଇଁ ଯେତେବେଳେ ହଠାତ୍ ଉଠିବା ଆରମ୍ଭ କରିବେ ଏବଂ ସେମାନେ କଣ କରିବେ ନା ଯେତେବେଳେ ମୋର ନୀତି, ମୋର ନିୟମ, ମୋ ଶାସନ ବିରୁଦ୍ଧରେ ଯଦି ସେମାନେ କଣ କରିବେ ନା ସ୍ୱର ଉତ୍ତୋଳନ କରିବେ, ତାହେଲେ କଣ ହବ ନା ସରିଲା କାମ। ତେଣୁ ସେମାନେ ନ ଜାଣନ୍ତୁ, ନ ବୁଝନ୍ତୁ, ନ ଜାଣନ୍ତୁ, ସେଇଭଳିଆ ମୁଁ କଣ କରି ଚାଲିବି। ଯେମିତି ଭାରତ ନିଜ ଦେଶରେ, ନିଜ ମାଟିରେ, ନିଜ ମୂର୍ତ୍ତିକାରେ ନିଜକୁ ନ ଚିହ୍ନି ପାରିକିରି 300 ବର୍ଷ ପର୍ଯ୍ୟନ୍ତ ଇଂରେଜ ଶାସନ କବଳରେ ରହିଲା, ଅନେକ ବର୍ଷ ମଧ୍ୟ ମୁସଲମାନ ମାନଙ୍କ ଶାସନରେ ରହିଲା, ବାହାରର ଇନଭାସନରେ ସେଇମାନେ ଆସିଲେ, ଶାସନ କଲେ, ତମରି ଜିନିଷକୁ ନେଇ ସେ ତମକୁ ହଇରାଣ କଲେ, ତମରି ସେନା ଶକ୍ତି, ତମରି ପଇସା, ତମରି ସବୁ, ତମରି ମାଟି, ତା ଭିତରେ କେଇ ଜଣ ଆସି ଶାସନ କରିକି ସେମାନେ ଉପରକୁ ଉଠିଗଲେ। ଆମେ କଣ କଲୁ? ଏଠି ବସିକିରି ମାଡ଼ ଖାଇକିରି ବଞ୍ଚିବା ଆରମ୍ଭ କଲୁ। ଠିକ ସେଇଭଳିଆ ଜିନିଷ। ତେଣୁ ଯୋଉଦିନ ଆପଣ ଜାଣିଲେ, ସେ ଅହିଂସା ହଉ ଯାହା ହଉ, ଆପଣ କଣ କଲେ, ତାର ସ୍ୱର ଉତ୍ତୋଳନ କଲେ, ସେ ଜିନିଷ ବଦଳିଲା, ପୃଥିବୀର ୱାର୍ଲଡ ସିନାରିଓ ବଦଳିବା ଆରମ୍ଭ କଲା, ପ୍ରେସର ବଢିଲା। ତେଣୁ ଯାହା ହଉ ତାପରେ ସ୍ୱାଧୀନ ପାଇଲା। ଆପଣ ଯେ କହିବେ ମୁଁ କେବଳ ଅହିଂସା ପାଇଁ ସ୍ୱାଧୀନ ହେଇଗଲି, ତାହା ମଧ୍ୟ କେତେ ପରିମାଣରେ ସତ୍ୟ ଆପଣ ଜାଣିଛନ୍ତି, କାରଣ ବୁଦ୍ଧିଜୀବୀ ମାନେ ଏଠି ବସିଛନ୍ତି। ତେଣୁ ପୃଥିବୀର ସିନାରିଓ ବଦଳିବା ଆରମ୍ଭ କଲା। ତାପରେ କଣ କହୁଛନ୍ତି? That all may pass into nothingness. ମୋର ଏ କରିବାର ଉଦ୍ଦେଶ୍ୟ ହଉଛି ସମସ୍ତେ ସେଇ କଣ ହଉଛି ସେଇ ନେତି ଭିତରକୁ ସମସ୍ତେ ଫେରିଯିବେ। And all only abide the eternal and absolute. କେବଳ ରହିବ କିଏ ସେ ନା ଇଟର୍ନାଲ ଆଣ୍ଡ ଆବସଲ୍ୟୁଟ, ସେଇ ହିଁ ରହିବ। ତାପରେ କହୁଛନ୍ତି, for only the blank eternal can be true. ଅନ୍ୟ କିଛି ସତ୍ୟ ନାହିଁ। ଯାହା ଆମେ ପଢିଲୁ ସେଇ କଥା କହୁଛନ୍ତି। For only can the blank eternal be true, all else is shadow. ସେ ବ୍ଲାଙ୍କ ଇଟର୍ନାଲ ହଉଛି କେବଳ ସତ୍ୟ। ଇଟର୍ନାଲ ଥିଲା ଯୋଉଟା ମାନେ ବ୍ଲାଙ୍କ ଆଗରୁ ଥିଲା, ଆଜି ପର୍ଯ୍ୟନ୍ତ ସେଇଟା ହିଁ ସତ୍ୟ, ଆଗକୁ ମଧ୍ୟ ସେଇଆ ରହିବ। ନଥିଙ୍ଗ। ତାପରେ କହୁଛନ୍ତି, all else is shadow, ସବୁ ଗୁଡାକ ଛାଇ, and flash in mind's bright glass. ମନର ସେଇ ଯୋଉ ଉଜ୍ଜଳ ଗ୍ଲାସ ଭିତରେ ସମସ୍ତେ ହଉଛନ୍ତି ଗୋଟେ ଗୋଟିଏ କଣ ହଉଛି ନା shadow. Mind, hollow mirror in which ignorance sees. Mind, ମନ, କ୍ୟାପିଟାଲ ଏମ୍, କଣ ହଉଛି ନା ମିରର, ହଲୋ ମିରର। ମିରର ତ ମିରର କେମିତି ନା ଶୂନ୍ୟ ଦର୍ପଣ, ଯାହା ଭିତରେ କିଏ ଦେଖେ ନା ଇଗ୍ନୋରାନ୍ସ। ଆଲୋକ ଦେଖିଲେ କଣ ହବ? ମିରର କାଚ ତ ନାହିଁ, ଭାଙ୍ଗି ଯାଇଛି ମିରର, ହଲୋ ମିରରଟା, ତା ଭିତରେ କଣ ମୁହଁ ଦେଖାଯିବ? କିନ୍ତୁ ଇଗ୍ନୋରାନ୍ସ କହିବ କଣ ନା ଅନ୍ଧ ଦେଶେ ଗଲି ଦର୍ପଣ ବିକି। Mind, the hollow mirror in which ignorance sees a splendid figure of its own false self. କଣ ସେ ଦେଖେ? ସ୍ପ୍ଲେଣ୍ଡିଡ, ବିରାଟ ଚମତ୍କାର face figure of its own false self, real self ନୁହେଁ, ଫଲ୍ସ, ଅବାସ୍ତବ ରୂପକୁ ସେ କଣ କରେ ନା ତାର ଚମତ୍କାର ରୂପକୁ ସବୁ ଦେଖେ। କଣ ତାକୁ ଦେଖିଥିବ ଚିନ୍ତା କରୁଛନ୍ତି? ହଲୋ ମିରରରେ ଇଗ୍ନୋରାନ୍ସ ଦେଖିବ, Splendid figure of its false self. କଣ ତା ଦେହରେ ସତ୍ୟ, କଣ ତାକୁ ଦେଖିବ, କଣ ବାସିବ, ମାନେ ଚିନ୍ତା କରି ଦେଖନ୍ତୁ। And dreams it sees a glorious solid world. Hollow mirror, ମିରରଟା ଫାଙ୍କା, ଶୂନ୍ୟ, ମାନେ ଗୁମ୍ଫା, ତାରି ଭିତରେ ଫଲ୍ସ ସେଲ୍ଫକୁ ଦେଖୁଛି। ଆଉ ଏଟା କ୍ଲେମ କରୁଛି କଣ ଜାଣିଛନ୍ତି ନା, dreams that it sees a glorious solid world. Hollow mirror solid world ଦେଖିଲା। ସେଠି ଦେଖୁଛନ୍ତି ଫଲ୍ସ ଇଏକୁ, ଏଠି ଦେଖୁଛି କଣ ନା ଗ୍ଲୋରିୟସ୍, ଚମତ୍କାର। O soul, inventor of man's thoughts and acts, Sri Aurobindo ନା ସେ ଯୋଉ ଶବ୍ଦ କହୁଛନ୍ତି, ଓ ସୋଲ, ହେ ଆତ୍ମା, inventor of man's thoughts and hopes, ମଣିଷର ଚିନ୍ତା ଏବଂ ଆଶାର ଉଦ୍ଭାବକ, thyself the invention of thy moment's stream, ତୁମେ ନିଜେ ମଧ୍ୟ ଗୋଟେ ଇନଭେନସନ, ତେଣୁ ଗର୍ବ କରିବାର କିଛି ନାହିଁ। କହୁଛନ୍ତି, thyself the invention of the moment's real stream, illusion's center or subtle apex point. Illusion ର ମାୟାର ହଉଛି ଗୋଟିଏ କେନ୍ଦ୍ରବିନ୍ଦୁ ଅର ସବଟଲ ଆପେକ୍ସ ପଏଣ୍ଟ, ଯୋଉଟା ଦେଖାଯାଉନି, ସୂକ୍ଷ୍ମ ଆପେକ୍ସ ପଏଣ୍ଟ, ଶିଖର। At last know thyself, ଶେଷରେ ତୁ ଜାଣିଯା, ନିଜକୁ ଚିହ୍ନିଯା। ଫ୍ରମ୍ ଭେନ୍ ଏକ୍ଜିଷ୍ଟାନ୍ସ ସିଜ୍, ଅଯଥା ଯୋଉ ଏକ୍ଜିଷ୍ଟାନ୍ସ, ଯୋଉ ସ୍ଥିତିକୁ ନେଇକରି ଗର୍ବ କରୁଛ, ତା ଦେହରୁ କଣ କରୁ ନା ନିବୃତ୍ତ ହୁଅ, ସିଜ୍ କରିଯାଅ। ସେଠୁ ତାକୁ ଶୁଣି ସାରିଲା ପରେ ଆଉ ଟିକେ ପଢିବା, ସମୟ ଅଛି, କିଛି ସମୟ ପଢିବା ଯିବ, କାହାଣୀ ଏ କାହାଣୀ ସରିଯିବନି। ତେଣୁ ଏକୁ ଅନେକ ବାଟ ଯିବାର ଅଛି, ତେଣୁ ଆମେ ଅନ୍ତତଃ ପ୍ରସ୍ତୁତ ହେଇକରି ଯିବା। ଆ ପରେ ପରେ ଯେତେବେଳେ ଆପଣମାନେ ସାବିତ୍ରୀ ପଢିବାକୁ ପ୍ରସ୍ତୁତ ହେବେ ଲାଇନ ବାଇ ଲାଇନ, ଅବଶ୍ୟ ଅନେକ ମଝିରେ ଅନେକ ଦିନ ପଢିଥିଲେ, ତେଣୁ ଯେତେବେଳେ ପଢିବେ ସେତେବେଳକୁ ଆପଣଙ୍କ ଭିତରେ କଣ ହବ ନା ଗୋଟେ ଅନ୍ତତଃ ବେସ୍ଟା ରେଡି ହେଇଯାଇଥିବ। ୟାକୁ ଶୁଣି ସାରିଲା ପରେ ଆପଣ ଜାଣିବେ ଏ ଅଛି, ତାପରେ ବେସ୍ଟା ରେଡି ହେଇଥିବ ତା ଭିତରକୁ ଯିବା ପାଇଁ, ଯାହା ବି ହଉ। ତେଣୁ ତା ଭିତରକୁ ଯାଉଛନ୍ତି, ଲେଖୁଛନ୍ତି କଣ ହଉଛି ଏ ମେସେଜ ଶୁଣି ସାରିଲା ପରେ, the voice ebbs leaving behind it a barren silence. Savitri ଶୁଣୁଛନ୍ତି, ଏ ଶବ୍ଦ ଆସିଲା, ଏ ବିରାଟ ବିରାଟ ଶବ୍ଦ, ଆକୁ ଶୁଣି ସାରିଲା ପରେ କଣ ହଉଛି, ebbs leaving behind it a barren silence, ଗୋଟେ ମାନେ ବ୍ୟାରନ୍ ଯେମିତି କହନ୍ତି ନା, ଯୋଉ ବନ୍ଧ୍ୟା, ବ୍ୟାରନ୍ ସାଇଲେନ୍ସ, ଯୋଉ ପୁରା ଘନ ନିରବତା, ତାରି ଭିତରେ କଣ କହୁଛନ୍ତି, ଅନନ୍ତ ନିରବତା ଦେଖୁଛନ୍ତି। Her kingdom of delight was no more. Kingdom of delight, ଯୋଉ ଖୁସି ହଉଥିଲେ, ଯୋଉ ଆନନ୍ଦରେ ରହୁଥିଲେ, ଦୁଃଖ ଅପସରି ଯାଇଥିଲା, ଶାନ୍ତି ସୋଲେସ୍ ପାଇଥିଲେ, ଶାନ୍ତି କିଛି ପାଇଥିଲେ, କିଛି ସାନ୍ତ୍ୱନା ପାଇଥିଲେ, ସେ କଣ ହେଲା? Kingdom of delight was no more, ନଥିଲା। Only her soul remains alone, କେବଳ ତାଙ୍କର ଆତ୍ମା ଏକୁଟିଆ ନିବୃତ୍ତ ହେଇକରି ଠିଆ ହେଇଛି, ସୋଲ ଆଲୋନ୍। ଆଉ କଣ awaiting the unknown eternal will, ଅପେକ୍ଷା କରି ରହିଛନ୍ତି ସେ ଶାଶ୍ୱତ ଶବ୍ଦ ସଂକଳ୍ପ, ଯୋଉ ଇଚ୍ଛା ଶକ୍ତିର କଣ ପ୍ରଭାବ ଅଛି, କେମିତି କଲ୍ କରି ଆସିବ, କେମିତି ତାଙ୍କ ପାଇଁ ଇଶାରା ଆସିବ, ସେଇଟାକୁ ହିଁ ଅପେକ୍ଷା କରି ରହିଛନ୍ତି। And from the heights above, ଉପରର ସେ ଯୋଉ ଉଚ୍ଚତାରୁ, ଶିଖରରୁ, after the voice of night, ଏ ଯୋଉ ଶବ୍ଦ ଶୁଣିଲେ, I am death and the dark terrible mother of life. I am Kali, black and naked in the world. ତାପରେ କହିଲେ, I am Maya and the universe is my cheat. I have created all, all I devour. ଏଇଭଳିଆ ଯୋଉ ବିରାଟ vain existence cease, hope not to be happy in a world of pain. ଏଇ ଯୋଉ ବିରାଟ ଯୋଉ ଭଏସ ଅଫ ନାଇଟ୍ ଶୁଣି ସାରିଲା ପରେ ତାପରେ ଆସୁଛି କଣ ନା ଭଏସ ଅଫ ଲାଇଟ୍। କଣ ହଉଛି? And from the heights above, ଉପରୁ, after the voice of the night there comes down the voice of light. ଅନ୍ଧକାରର ସ୍ୱରଟା ଯେତେବେଳେ ନିବାରିତ ହେଇଗଲା, ଚାଲିଗଲା, ତାପରେ ଯୋଉ ଶବ୍ଦ ଆସିଲା ସେ ହଉଛି କଣ ନା ଭଏସ ଅଫ ଲାଇଟ୍। ସେଠି ମଧ୍ୟ ନାଇଟ୍ ଥିଲା, କେମିତି? Voice of night, capital N. ଯୋଉଟା ଆସୁଥିଲା ଚେଞ୍ଜ କଲା ତାକୁ ଯିଏ କିଏ ସେ ନା ଭଏସ ଅଫ ଲାଇଟ୍, ଇଏ ହଉଛି ମଧ୍ୟ କ୍ୟାପିଟାଲ, ଲାଇଟ୍ ହଉଛି capital L. It is the reply of heaven to the cry of the abyss. ସେଟା ଚମତ୍କାର ଜିନିଷ। ସେଇଠି ମାନେ ଗୋଟାଏ ପଟରେ କଣ ଅଛି, ଆଉ ଗୋଟା ପଟରେ ଅଛି କଣ। କଣ ହେଇଛି ନା voice of night, voice of ଦିଟା ଯାକ କମନ ଟର୍ମ, ତାକୁ ଛାଡି ଦିଅନ୍ତୁ। Voice of night, voice of light. ସେ ଯୋଉ ଆଗରୁ ଆସିଥିଲା କଣ ନା voice of night, capital N, ତାକୁ ଚେଞ୍ଜ କରୁଛି କିଏ ସେ ନା ଭଏସ ଅଫ ଲାଇଟ୍, ତାକୁ ଚେଞ୍ଜ କରୁ, ତାକୁ ଗୋଟା ମାନେ ଗୋଡେଇବାରେ ବ୍ୟସ୍ତ। ତାପରେ ବର୍ତ୍ତମାନ ପୁନର୍ବାର କହୁଛନ୍ତି, it is the reply of heaven. କିଏ ସେ? ସିଏ ତ କହିଦେଇଗଲା ଭଏସ ଯୋଉ କହିଲା, ଯୋଉ ଭେନ୍ ଏକ୍ଜିଷ୍ଟାନ୍ସ ଯାହା ସବୁ ଆମେ ପଢିକିରି ଆସିଲୁ, ସିଏ ହଉଛି କୋଉଠୁ ଆସିଲା ନା ରିପ୍ଲାଏ ଅଫ ହେଭନ କୋଉଠିକି ଆସିଲା? To the cry of the abyss. Heaven ତଳେ ଅଛି ଆବିସ୍, କ୍ରାଏ କରିଥିଲା ଆବିସ୍ ହଉଛି ରସାତଳ। ତା କ୍ରାଏଟା କୋଉଠୁ ଆସିଥିଲା ନା ସେ ଯୋଉ ଭଏସ ଅଫ ନାଇଟ୍ ରୁ ଆସିଥିଲା। ରିପ୍ଲାଏ ତାକୁ ଦଉଛି କିଏ ସେ ନା chased by the voice of light. ସିଏ କେମିତି ହଉଛି ନା ରିପ୍ଲାଏ ଅଫ ହେଭନ। ତେଣୁ ଚିନ୍ତା କରି ଦେଖନ୍ତୁ, ହେଭନର ଭାଷା ହଉଛି କଣ ନା କ୍ରାଏ ଅଫ ଲାଇଟ୍, ମାନେ ହଉଛି ରିପ୍ଲାଏ ଅଫ ନାଇଟ୍, ଲାଇଟ୍ ବୋଲିକିରି କହୁଛନ୍ତି, ଭଏସ ଅଫ ଲାଇଟ୍। ତ ଯେତେବେଳେ ଆବିସ୍କୁ ଯାଉଛନ୍ତି ସେତେବେଳେ ହଉଛି କଣ ନା ଭଏସ ଅଫ ନାଇଟ୍। ତେଣୁ ଏହି ଚମତ୍କାର ଭାବରେ ଆମେ ଆଲୋଚନା କରିବାକୁ ଯିବା। ସମୟ ଅନ୍ତତଃ ଏଇଠି ଇଶାରା ଦଉଛି। ଆହୁରି ଚମତ୍କାର ସେ ଭଏସକୁ ଆମେ ଶୁଣିବାକୁ ଯିବା, ସେ ଭଏସଟା କେମିତି ହଉଛି।
ତେଣୁ ସେଇ ଭଏସ ଅଫ ଲାଇଟ୍ ପାଇଁ ଆସନ୍ତାକାଲିକୁ ଅପେକ୍ଷା କରିବା। ଅନ୍ତତଃ ଏଇଠି ଆମ ବାକ୍ୟକୁ ବିରାମ ଦବା। ବନ୍ଦେ ମାତରମ୍।